ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶତାବ୍ଦୀ ସ୍ୱାଗତ କରୁଛି ଆପଣମାନଙ୍କୁ ହ୍ୟାଲୋ ଓଡ଼ିଶାର ଆଉ ଗୋଟିଏ ନୂଆ ଏପିସୋଡ଼କୁ। ଆଜି ଗୋଟେ ନୂଆ ସକାଳ, ନୂଆ ଉର୍ଜା ଆଉ ବହୁତ ସାରା ନୂଆ ଆଶା। ଆଉ ମୋ ପାଖରେ ଅଛନ୍ତି ଜଣେ ନୂଆ ଆର୍ଟିଷ୍ଟ ବା ଗେଷ୍ଟ। ତାହେଲେ ଆପଣମାନେ ଜାଣିବାକୁ ଚାହୁଁଥିବେ ଶତାବ୍ଦୀ ଆଜି କାହାକୁ ନେଇକି ଆସିଛନ୍ତି। ମୁଁ ନେଇକି ଆସିଛି ଜଣେ ଭର୍ସଟାଇଲ୍ ଆକ୍ଟରକୁ, ଯାହାଙ୍କୁ ଆପଣ short film, long film, serials and ବହୁତ ସାରା ଆଡ଼୍ରେ ମଧ୍ୟ ଦେଖିଛନ୍ତି। ତେବେ ଚାଲନ୍ତୁ ତାଙ୍କୁ welcome କରିବା। ମୋ ସାଙ୍ଗରେ ଅଛନ୍ତି ଶ୍ରୀ ପାର୍ଥସାରଥୀ ରାୟ। ନମସ୍କାର ସାର୍, ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ।
ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
Thank you so much. ତମେ କେମିତି ଅଛ?
ମୁଁ ବହୁତ ବଢ଼ିଆ ଅଛି। ଆଉ ମୁଁ ଚାହୁଁଛି ଆଜି ଆପଣ ଦର୍ଶକଙ୍କ ସାଙ୍ଗରେ ମନ ଖୋଲିକି କଥା ହେବେ।
ଚେଷ୍ଟା କରିବି।
ମୁଁ ଏଥିପାଇଁ କହିଲି ମନ ଖୋଲିକି, କାରଣ ମୁଁ ପ୍ରାୟତଃ ଦେଖେ କି ଆପଣ ସମସ୍ତଙ୍କ ସାଙ୍ଗରେ ମିଶିବା ଭିତରେ ଟିକେ ସାଏ ଥାଆନ୍ତି। ମାନେ ଲୋକଙ୍କୁ ଲାଗେ ଯେ ନାଇଁ, ପାର୍ଥ ସାର୍ ବହୁତ କଥା ହୁଅନ୍ତି ବା ସମସ୍ତଙ୍କ ସାଙ୍ଗରେ ମିଶି ଯାଆନ୍ତି, ବଟ୍ ମୋତେ କାହିଁ ଲାଗେ ଆପଣ ଟିକେ ଗୋଟେ ଗାର୍ଡ଼ ରଖନ୍ତି ନିଜ ଆଗରେ ସବୁବେଳେ।
ମୁଁ ଜାଣିନି, ଏଇଟା ଫର୍ଷ୍ଟ ଟାଇମ୍ ମୁଁ ଆଜି ଏଇଟା ଶୁଣିଲି, ତ ମୋ ପାଇଁ ବି ଏଇଟା ଗୋଟେ ରେଭେଲେସନ୍ ହେଲା, because ମୁଁ ବିଲକୁଲ ସାଏ ତ ବିଲକୁଲ ବି ନୁହଁ। ଆଣ୍ଡ ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ କଥା ହୁଏ।
ଫର୍ ସିଓର you ଆର୍। ମୁଁ ସେଇଟା ବି ଜାଣିଛି, ଆପଣ ଷ୍ଟ୍ରେଟ୍ ଫରୱାର୍ଡ କଥା ହୁଅନ୍ତି ଆଉ କେବେ ଭାବନ୍ତିନି ଯେ ଆର ଲୋକଟି ମୋତେ କେମିତି ଜଜ୍ କରୁଛି।
ହଁ, ମୁଁ କାହାକୁ, କାରଣ ମୁଁ କେବେ ପର୍ସନାଲି କାହାକୁ କିଛି ଆକ୍ଷେପ କରେନି, but I have a point of view. ମୋତେ ଯଦି ଠିକ୍ ଲାଗିଲାନି, ଇଟ୍ ଡଜଣ୍ଟ ମ୍ୟାଟର ପୁରା ଦୁନିଆ ମୋ ବିରୁଦ୍ଧରେ, ମାନେ ଅପୋଜିଟ୍ରେ ଥାଉ, ମୋତେ ଯେଉଁଟା ଠିକ୍ ଲାଗେ ମୁଁ ସେଇଟା ଡେଫିନେଟଲି କହିବି।
ଆପଣଙ୍କୁ ଲାଗେନି ଆପଣ ଷ୍ଟ୍ରେଟ୍ ଫରୱାର୍ଡ କଥା କେତେବେଳେ ଆପଣଙ୍କୁ ପ୍ରୋବ୍ଲେମରେ ପକେଇ ବି ପାରେ?
ହଁ, ହେଇଛି, ବହୁତ ହେଇଛି ତ, but that's how I am, I can't change.
ଆପଣ ଇଣ୍ଡଷ୍ଟ୍ରି କେତେ ବର୍ଷ ହେଇଗଲାଣି ଆସିଲେଣି?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଲମୋଷ୍ଟ 12-13 ଇୟର୍ସ ହେଇଗଲା। ବଟ୍ ମୁଁ ଆକ୍ଟିଂ ଜର୍ଣ୍ଣି ମୋର ଅଲମୋଷ୍ଟ 19, 18, 19 ଇୟର୍ସ ହେଇଗଲା।
18-19 ଇୟର୍ସ। ଯେତିକି ମୋର ନଲେଜ ଅଛି, ଆପଣ ପ୍ରଥମେ ବାହାରେ ଥିଲେ ମୁମ୍ବାଇରେ।
ହଁ, ମୁଁ ତା ପୂର୍ବରୁ ଡେଲିରେ ଥିଏଟର ବି କରୁଥିଲି।
ଥିଏଟର ବି କରୁଥିଲେ। ମାନେ କେମିତି ଆପଣଙ୍କୁ ଥିଏଟରଟା ହେଲ୍ପ କରିଛି ବା ସେଠିକାର ଥିଏଟରର ଏକ୍ସପିରିଏନ୍ସ ଆଉ ଏଠି, ନାଉ ଦ୍ୟାଟ୍ ଆପଣ ବି ପିଲାଙ୍କୁ ଶିଖାଉଛନ୍ତି, ବହୁତ ହେଲ୍ପ କରୁଛନ୍ତି, ଇଭେନ୍ ମିନିମମ୍ ପ୍ରାଇସ୍ ରଖିକି ଆପଣ ପିଲାଙ୍କୁ ବହୁତ ବଡ଼ ପ୍ରୋଫାଇଲ୍ ବନେଇବା ସହିତ ବହୁତ ସାରା ଫିଲ୍ମରେ ସୁଯୋଗ ମଧ୍ୟ ଦେଉଛନ୍ତି ୱିଦାଉଟ୍ ଏନି ପର୍ସନାଲ ନିଡ୍। ମୁଁ ସେଇଟା ମେନସନ୍ କରିବାକୁ ଚାହିଁବି। ତେଣୁ ସେଇଟା ଆପଣ ସେଇ ଜର୍ଣ୍ଣିଟା କେମିତି ହେଲା, ହାଉ, କେଉଁଟା ଆପଣଙ୍କୁ ଇନ୍ସପାୟାର କଲା to become what you are today?
First ତ ମୁଁ ଆକ୍ଟିଂ ଜର୍ଣ୍ଣି ମୋର ଷ୍ଟାର୍ଟ ହେଲା ଡେଲିରୁ। ସେତେବେଳେ ମୁଁ ଆଫ୍ଟର ଗ୍ରାଜୁଏସନ୍ ମୁଁ ଗୋଟେ ବିପିଓରେ ଜଏନ୍ କରିଥିଲି, ମାନେ ଗୋଟେ ନର୍ମାଲ ଜବ୍ ଥିଲା ମୋର ବିପିଓରେ। ସେ ଭିତରେ ଏମ୍ବିଏରେ ପ୍ରିପାରେସନ୍ ଚାଲିଥିଲା। ଘରେ ବି ପଠେଇଥିଲେ ମୋତେ ଏମ୍ବିଏରେ, ମାନେ ଏମ୍ବିଏ କରିବା ପାଇଁ ହିଁ ପଠେଇଥିଲେ, because ମୁଁ ଦୁଇ ତିନିଟା ଟପ୍ କଲେଜେସରେ ମୋର ମାନେ ପର୍ସେଣ୍ଟାଇଲ୍ ଭଲ ଥିଲା ଏଣ୍ଟ୍ରାନ୍ସର। ତ ମୁଁ ଯାଇଥିଲି ଏମ୍ବିଏ କରିବା ପାଇଁକା। I got through a few institutions, but ମୁଁ ଏମ୍ବିଏ ନ କରିକି I joined BPO and started doing theatre. ତ ସେଇ ଥିଏଟର ଜର୍ଣ୍ଣି ସମୟରେ ମୁଁ ସେ ପ୍ରୋସେସଟାକୁ ଏତେ ଏନ୍ଜୟ କଲି ଯେ I decided କି ମୁଁ ପ୍ରଫେସନାଲ ଆକ୍ଟର ହେବାକୁ ଚାହୁଁଛି। ତ ସେଇଠୁ ହିଁ ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ଏବେ ଯେଉଁ ଏଇ ଟ୍ରେନିଂଟା ଷ୍ଟାର୍ଟ କଲି ଏଠି ଓଡ଼ିଶାରେ, ଗୋଟେ ଜିନିଷ ମୁଁ ଅବଜର୍ଭ କଲି କି ବହୁତ ଦିନ ହେଲାଣି ଆମେ ପ୍ରପର କାଷ୍ଟିଂ ସିଷ୍ଟମ୍ ଆମର ଏଠି ଗୋଟେ ନାହିଁ। ତ ପିଲାଙ୍କୁ କ'ଣ କି ସେ ରିଲ୍ସ ଭିଡ଼ିଓ ଦେଖିକି, ୟୁଟ୍ୟୁବ୍ର ଭ୍ୟୁଜ୍ ଦେଖିକି ସେଥିରୁ କାଷ୍ଟ କରୁଛେ, which is not true.
True, ଆଚ୍ଛା।
That is a different thing. ତମେ I M not, ମୁଁ କହୁନି ଯେ ସେମାନେ ଯାହା କରୁଛନ୍ତି ସେଇଟା ଖରାପ। ସେଇଟା ତାଙ୍କ ସ୍ୱ ଇଚ୍ଛାରେ କରୁଛନ୍ତି, ବହୁତ ଭଲ କଥା, ଖୁସିର କଥା। ତାଙ୍କୁ ଯେଉଁଟା ଯଦି ସେଥିରେ ରେଭିନ୍ୟୁ ତାଙ୍କର ଜେନେରେଟ୍ ହେଉଛି କି ସେମାନେ ଖୁସି ଅଛନ୍ତି ସେଥିରେ କରିକି, then it's absolutely fine, but acting is a different ball game. ଆପଣ ଯେତେବେଳେ ଗୋଟେ କ୍ୟାରେକ୍ଟରଟାକୁ ପୋର୍ଟ୍ରେ କରୁଛନ୍ତି କ୍ୟାମେରା ସାମ୍ନାରେ, ସେତେବେଳେ ଆପଣଙ୍କ ଫଲୋଅର୍ସ ଆସିକି କି ଆପଣଙ୍କ ଯେଉଁ ଭ୍ୟୁଜ୍ ଥିଲା ସେଇଟା ଆସିକି ଆପଣଙ୍କୁ ହେଲ୍ପ କରିବନି to perform that character or be that character. ତ ସେଥିପାଇଁ ଗୋଟେ ବେସିକ୍ ଟ୍ରେନିଂ ଦରକାର। ତ ମୋତେ ଲାଗିଲା କି ଏଠି ଲ୍ୟାକ୍ ହେଉଛି। ଏଠି ଅଛି, ଏଠି କିଛିଟା ଥିଏଟର ଇନଷ୍ଟିଟ୍ୟୁଟ୍ ଅଛନ୍ତି, କିଛି ପିଲା ଭଲ କରୁଛନ୍ତି, ବଟ୍ ସେଠୁ କାଷ୍ଟିଂ, ମାନେ ସେଠୁକା ପିଲାଙ୍କୁ ବେଶୀ କାଷ୍ଟିଂ ହେଉନି, ଯେଉଁଟାକି ମୋତେ ଟିକେ ମାନେ ୱିୟର୍ଡ ଲାଗୁଛି କି ଆମ ଓଡ଼ିଶାରେ ଏଇଭଳିଆ ସିଷ୍ଟମ୍ କାହିଁକି ଅଛି।
କାହିଁକି ନାହିଁ?
ଆଣ୍ଡ ଆଉ ଗୋଟେ କଥା ହେଲା, ଥିଏଟର କଲେ ହଁ, ଡେଫିନେଟଲି ଆପଣଙ୍କ ଗୋଟେ ବେସିକ୍ ଟ୍ରେନିଂ ହୁଏ, କିନ୍ତୁ କିଛି କିଛି ପିଲାଙ୍କର ସେଠି ଗୋଟେ ଇନହିବିସନ୍ ରହୁଛି କ୍ୟାମେରା ସାମ୍ନାରେ। ଥିଏଟର କରିକି ଆସିଲା ପରେ କ୍ୟାମେରା ସାମ୍ନାରେ ସେମାନେ ଟିକେ କୋଉଠି ନା କୋଉଠି ତାଙ୍କର ଇନହିବିସନ୍ସ ରହୁଛି, ସେମାନେ ଓପନ୍ ଅପ୍ ହେଇପାରୁନାହାନ୍ତି। ତ ମୁଁ ସେଇଥିପାଇଁ ୱାର୍କସପ୍ଟା ଡିଭାଇସ୍ କଲି, ଯେଉଁଠିକି ବେସିକ୍ କିଛିଟା ଆକ୍ଟିଂ ସ୍କିଲ୍ସ, କିଛିଟା ଟେକ୍ନିକ୍ସ ରହିବ, କିଛିଟା ଏକ୍ସରସାଇଜେସ୍ ଅଛି ଯେଉଁଟାକି ଆମକୁ ଇନଷ୍ଟାଣ୍ଟଲି ଗୋଟେ ସିନ୍ କରିବାରେ ହେଲ୍ପ କରେ। ଆଣ୍ଡ ତା ଛଡ଼ା ଯେହେତୁ କ୍ୟାମେରା ସାମ୍ନାରେ ଆମେ କିଛିଟା ଜିନିଷ କରାଉଛୁ, ତ ସେଇଟା ତାଙ୍କୁ ଓପନ୍ ଅପ୍ ହେବାରେ ବି ଟିକେ ହେଲ୍ପ କରିବ।
ହେଲ୍ପ କରୁଛି।
କିଛିଟା ଫିଲ୍ମସରେ କାଷ୍ଟିଂ ଦାୟିତ୍ୱ ନେଇଛି, ବଟ୍ ଓଡ଼ିଶାରେ ବହୁତ ଅନଅଫିସିଆଲ ଷ୍ଟେଜ୍ ଲେଭେଲରେ ହେଇଥିଲା। ଏବେ ମୁଁ ଡିସାଇଡ୍ କରୁଛି କି ଗୋଟେ ପ୍ରଫେସନାଲ କାଷ୍ଟିଂ ସିଷ୍ଟମ୍ ହଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଯୋଉଦ୍ୱାରା କି ସେ ଯୋଉ ଭାଇ ବନ୍ଧୁ କୁଟୁମ୍ବ କାଷ୍ଟିଂ ନ ହବ। ଏବେ ରିସେଣ୍ଟଲି କିଛିଟା ଫିଲ୍ମ ଦେଖିଲି, ଗୋଟେ ସୁନ୍ଦର ଏକ୍ଜାମ୍ପଲ ଦେବି, ବରବଧୁ। ଏତେ ପ୍ରପର କାଷ୍ଟିଂ ହେଇଛି ସେଥିରେ, ସେ ଫିଲ୍ମଟାକୁ ଆଉ ଗୋଟେ ଲେଭେଲକୁ ନେଇଯାଇଛି ତାର ପ୍ରପର କାଷ୍ଟିଂ। ତ ଯୋଉଟା ଏଇଠି ଆମର ପ୍ରଡ୍ୟୁସର୍ସ ମାନଙ୍କୁ ବୁଝିବା ଦରକାର।
ଆଉ କିଛିଟା ରିସେଣ୍ଟ ଫିଲ୍ମ ଦେଖିଛି, ମୁଁ ନାଁ କହିବିନି, ବଟ୍ ସେଇଠି ଫିଲ୍ମଟା ଦେଖିକି ଜାଣିଯିବେ ଯେ ଯେଉଁ ଭାଇ ବନ୍ଧୁ କୁଟୁମ୍ବ କାଷ୍ଟିଂ କଲେ କ'ଣ ଏକ୍ଜାକ୍ଟଲି ହୁଏ। ଯେଉଁ ଲୋକ କହୁଛନ୍ତି ନା ଆମ ଓଡ଼ିଆ ଲୋକ ଓଡ଼ିଆ ସିନେମା ଦେଖୁନାହାନ୍ତି, ତ ସବୁ ଡିପାର୍ଟମେଣ୍ଟକୁ ଆପଣଙ୍କୁ ସୁଦୃଢ଼ କରିବାକୁ ପଡ଼ିବ। ଆପଣ ଯଦି ମେଜର ଡିପାର୍ଟମେଣ୍ଟ ଗୁଡ଼ାକୁ କମ୍ପ୍ରମାଇଜ କରିଦେବେ, ତାହେଲେ କେବେ ବି ମାନେ ଆମେ ତ ନିଜେ ବସି ଦେଖିପାରୁନୁ, ଆଉ ଅଡ଼ିଏନ୍ସ କୋଉଠି ଆସିବେ ଦେଖିବା ପାଇଁ ଫିଲ୍ମ?
କରେକ୍ଟ। ତ ଗୋଟେ ଓଡ଼ିଆ ଫିଲ୍ମ ପାଇଁକି ବା ଆମ ଫିଲ୍ମ ପାଇଁକି ନିହାତି ପ୍ରପର କାଷ୍ଟିଂ ଜରୁରୀ, ଯୋଉଟାକି ଆପଣ
ପ୍ରପର କାଷ୍ଟିଂ ସବୁ ମାନେ ଆମର ଯେଉଁ ପାଞ୍ଚ ଛଅଟା ମେଜର ଡିପାର୍ଟମେଣ୍ଟ ରହୁଛି ସିନେମାର, ସେଥିରେ ବିଲକୁଲ କମ୍ପ୍ରମାଇଜ କରିହେବ ନାହିଁ, ଜିରୋ କମ୍ପ୍ରମାଇଜ। ବହୁତ ଜଣ କହୁଛନ୍ତି ବରବଧୂର ଏତେ ବଜେଟ୍ ଅଛି, କ'ଣଟା ଅଛି, କେତେ ବଜେଟ୍ ଅଛି। ମୁଁ କହିଲି ଯେଉଁ କ'ଣଟା କହୁଛନ୍ତି, ସେଇ କ'ଣଟା ହିଁ ଲୋକଙ୍କୁ ଭଲ ଲାଗୁଛି। ସେଇ କ'ଣଟା ହିଁ ଡିଫରେନ୍ସ, ଯୋଉଟା ଆପଣମାନେ ବୁଝିପାରିବେନି, because ଆପଣଙ୍କୁ ସେତିକି ବେସିକ୍ ଟ୍ରେନିଂ ନାହିଁ କି ଆପଣଙ୍କୁ ବେସିକ୍ ସେତିକି ପ୍ୟାସନ୍ ନାହିଁ କି ଗୋଟେ ଜିନିଷଟାକୁ ବୁଝିବା ପାଇଁ।
ରାଇଟ୍। ଆମେ ନିହାତି ଯେ ଆପଣଙ୍କ କଥାରୁ ମୋତେ ଲାଗୁଛି ଏଇଟା ବହୁତ ହି ଏନଗେଜିଂ, ବହୁତ ହି ଇଣ୍ଟରାକ୍ଟିଭ ହେବାକୁ ଯାଉଛି, because you have got lot of things to say. କିନ୍ତୁ ମୁଁ ଖାଲି ଜାଣିବାକୁ ଚାହୁଁଛି, ଗୋଟେ ଆକ୍ଟରକୁ ଯେତେବେଳେ ବହୁତ କିଛି ଆକ୍ଟିଂକୁ ବହୁତ ଆଗକୁ ନେବାକୁ ଥାଏ, ବହୁତ ବର୍ଷ ଯାଏଁ ଟିକିବାକୁ ପଡ଼େ, ତାକୁ ନିହାତି ବହୁତ କିଛି ଡିସିପ୍ଲିନରେ ରହିବାକୁ ପଡ଼େ। ଆପଣଙ୍କର ମର୍ଣ୍ଣିଂର ରୁଟିନ୍ କ'ଣ ରହେ ଖାଇବାର, ବ୍ରେକଫାଷ୍ଟର?
ମୋର ସେମିତି କିଛି ଫିକ୍ସ ରୁଟିନ୍ ନାହିଁ। କେତେବେଳେ ଚୁଡ଼ା ଖାଇଦିଏ, କେତେବେଳେ ମାଣ୍ଡିଆ ଖାଇଦିଏ, କେତେବେଳେ ଓଟ୍ସର କିଛି ଅଣ୍ଡା କରିକି ଖାଇଦିଏ, କେତେବେଳେ ଅମଲେଟ୍ ବନେଇଦିଏ। ସେମିତି କିଛି ଫିକ୍ସ ନାହିଁ। ତ I eat everything, ମାନେ ଯେଉଁ ବେସିକାଲି ମର୍ଣ୍ଣିଂରେ ଯେଉଁଟା ଖାଇବା କଥା, ସେଇ ଜିନିଷ ହିଁ ମୁଁ ଖାଏ।
ଆପଣ ହେଲ୍ଦି ହିଁ ଖାଆନ୍ତି?
ହଁ, ହେଲ୍ଦି କହିପାରିବେ ଆପଣଙ୍କୁ, ପୁରୀ ତରକାରୀ ବି ଖାଇଦିଏ ତ ବେଳେବେଳେ।
ହଁ, ବେଳେବେଳେ ଚଳେ। ତେଣୁ ମୁଁ ଭାବୁଛି ବେଳେବେଳେ ଆପଣ କନଫ୍ୟୁଜ୍ ବି ହେଉଥିବେ, ଆଜି ମୁଁ କ'ଣ ଖାଇବି। ତେଣୁ ଆପଣ ସେ କନଫ୍ୟୁଜନଟାକୁ ଦୂର କରିବା ପାଇଁ ମୋ ପାଖରେ ଅଛି ଆପଣଙ୍କ ପାଇଁ ଆଉ ଦର୍ଶକମାନଙ୍କ ପାଇଁ କି ବ୍ରେକଫାଷ୍ଟ ଟିପ୍ସ।
ୱାଓ।
ନମସ୍କାର, କମଳା ଆଚାର୍ଯ୍ୟ। ଆଜି ଗୋଟେ ବ୍ରେକଫାଷ୍ଟ କରିବା। ଅଟାରେ ଆମେ ସ୍ୟାଣ୍ଡୱିଚ୍ କରିବା। କଞ୍ଚା ଅଟାକୁ ଆମେ ଚକଟିକିରି ସ୍ୟାଣ୍ଡୱିଚ୍ କରିବା, ଯେଉଁଟାକି ଦେହ ପାଇଁ ବହୁତ ଭଲ, ବ୍ରେଡ଼୍ ସେଥିରେ ଲାଗିବ ନାହିଁ। ସେଥିପାଇଁ ଆମେ ରଖିଛୁ ଫୁଲକୋବି, ଆଳୁ, ଗାଜର, ଘରେ ଯାହା ଅଛି, ଗ୍ରୀନ୍ ମଟର, ମକା ଆଉ ପନିର ଟିକେ, ଏତିକି ମିଶେଇକିରି ଆମେ କରିବା ସ୍ୟାଣ୍ଡୱିଚ୍। କୋବିକୁ ଏଥିରେ ଆମେ କୋରି ଦେଇଛେ, ଛୋଟ ଛୋଟ କରି କୋରିକିରି ଏଥିରେ ରଖିଦେଇଛି। ଆଳୁଟାକୁ ବି କୋରା ହେଇଯାଇଛି। ଗାଜରକୁ ବି ସେମିତି ସେଇ ଉପାୟରେ ତାକୁ କୋରି ଦେଇପାରିବେ। ସହଜରେ ଏଇଟା ହେଇଯିବ। ଛୋଟ ଛୋଟ ପିଆଜ କଟା ରଖିଛି ଆଉ ଆକୁ ସବୁ ବାଟି ଦେଇଛି। ମଟର ଆଉ ମକାକୁ ଟିକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ଆକୁ ନେଇକି ଆମେ ସ୍ୟାଣ୍ଡୱିଚ୍ କରିବା। ଏଇଟା ଅଟା ଗୋଟେ କପ୍ ନେଇଛି। ଗୋଟେ କପ୍ ଅଟାରେ ଆମେ ଗୋଟେ ସ୍ୟାଣ୍ଡୱିଚ୍ କରିବା। ଟିକେ ଲୁଣ ପକାଇଦେବା। ପରିବାତିକ ରହିଲା, ଆମେ ଟିକେ ତାକୁ ଫ୍ରାଏ କରିଦେବା। ଗ୍ୟାସ୍ ଅନ୍ କରି ଆକୁ ଫ୍ରାଏ କରିବା ସହିତ ଆମେ ଅଟାଟାକୁ ସ୍ୟାଣ୍ଡୱିଚ୍ କରିବା। ଆମେ ତେଲଟା ପକାଇବା। ଆପଣ ଚାହିଁଲେ ବଟର୍ ବି ପକାଇ ପାରିବେ, ଅଲିଭ୍ ଅଏଲ୍ ଯାହା ଚାହୁଁଛନ୍ତି ଆପଣ ସେଟା ପକାଇ ପାରିବେ। ମୁଁ ତେଲ ପକାଉଛି। ଏବେ ଟିକେ ଏଥିରେ ପିଆଜ ଟିକେ ପକାଇଦେବା। ଆଳୁ, ମଟର ଆଉ ମକା ଏକା ସାଙ୍ଗରେ ପକାଇବା, କାରଣ ସବୁଗୁଡ଼ା ବଟା ହେଇଯାଇଛି ଆଉ ଛୋଟ ଛୋଟ ହେଇଯାଇଛି, ଭାଜିବାକୁ କିଛି ଅସୁବିଧା ହେବନି। ଏଟା ଟିକେ ଭାଜି ହେଇଗଲାଣି। ଏବେ ଟିକେ ଲୁଣ ପକାଇଦେବା। ଫୁଲକୋବି କଟା ହେଇଥିଲା, ତାକୁ ବି ପକାଇବା। ଏ ସମସ୍ତକୁ ଟିକେ ଭାଜିଦେବା। ଏବେ ଏଇଟା ହେଇ ଆସିଲାଣି, ଆମେ ଏଟାକୁ ବନ୍ଦ କରିଦେବା। ବନ୍ଦ କଲା ପରେ ଆମେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇବା ଆଉ ଟିକେ ଆମେ ଚାଟ୍ ମସଲା ପକାଇବା। ଆମର ପ୍ରାୟ ଏଇଟା ହେଇଗଲାଣି। ଟିକେ ଚାଟ୍ ମସଲା ପକାଇଲେ, ଜିରା ଲଙ୍କା ଗୁଣ୍ଡ ପକାଇବା ଟିକେ। ଏଇଟା ମସଲା, ଏଇଟା ସ୍ୟାଣ୍ଡୱିଚ୍ର ମସଲା ଆମେ ରେଡ଼ି କରିଦେଲେ। ଆମେ ସ୍ୟାଣ୍ଡୱିଚ୍ ପାଇଁ ପ୍ରସ୍ତୁତ କରିବା। ଯେଉଁ ଅଟା ଆଉ ଲୁଣ ପକାଇଛେ, ଅଟା ଆଉ ଲୁଣରେ ଟିକେ ପାଣି ଦେବା। ଆମେ ଆକୁ ପୁରା ମୋଟା କରିବାନି କି ଟିକେ ପତଳା ବି କରିବାନି। ଦେଖନ୍ତୁ, ଏଇ ମୋଟାରେ ସ୍ୟାଣ୍ଡୱିଚ୍ ଆମେ ତିଆରି କରିବା। ଏତିକି ମୋଟା ରହିବା ଦରକାର। ନର୍ମାଲି ଆମେ ଘରେ ଛତୁଆ ଖାଉଛେ, ତାରି ପ୍ରିପାରେସନ୍ ଯେମିତି ମୋଟା ଟିକେ ରହେ, ସେଇ ଟାଇପ୍ର ମୋଟା ଟିକେ ରହିବ। ଏବେ ଆକୁ ଆମେ ସ୍ୟାଣ୍ଡୱିଚ୍ ମେକରରେ କରିବା, କିମ୍ବା ଯଦି ସ୍ୟାଣ୍ଡୱିଚ୍ ମେକର ନାହିଁ ଆମେ ତାୱାରେ ବି କରିପାରିବା। ମୁଁ କିନ୍ତୁ ସ୍ୟାଣ୍ଡୱିଚ୍ ମେକରରେ ଦେଖାଉଛି। ଗ୍ୟାସ୍ ଅନ୍ କରିଦେବା, ଟିକେ ହାଲକା ଗରମ କରିଦେବା ଟିକେ। ଏବେ ଅଳ୍ପ ଟିକେ ତେଲ ଦେଇଦେବା।
ବଟର ବି ଦେଇପାରିବେ, ବହୁତ ଟେଷ୍ଟ ପାଇଁକି ବି ବଟର ବି ଦେଇପାରିବେ। ବଟର ପ୍ରାୟତଃ ଲୋକ ଆଭଏଡ଼ କରୁଛନ୍ତି, ସେଥିପାଇଁ ମୁଁ ତେଲ ଦେଇଦେଲି। ଦେଖନ୍ତୁ, ଆମେ ଏବାକୁ ଅଟାଟାକୁ ଆରିଥିରେ ଦେବା, ଟିକେ ପତଳା କରିଦେବା। ଗୋଟେ କପ୍ ଗୋଟେ ସ୍ୟାଣ୍ଡୱିଚ୍ ପାଇଁକି ସଫିସିଏଣ୍ଟ ହେବ। ଏବେ ଯେଉଁ ମସଲା ଆମେ ରଖିଛେ, ମସଲାଟାକୁ ଆ ମଝିରେ ଦେଇଦେବା। ହେଇଗଲା। ତାପରେ ଏଇ ଯେଉଁ ଅଟାଟା ଅଛି, ଅଟା ଚକଟାଟାକୁ ଆଉ ଟିକେ ତା ଉପରେ ଦେଇଦେବା। ହଁ, ଏଠି କହି ରଖୁଛି, ଏଇ ଯେଉଁ ଅଟାଟା ଆମେ ମଝିରେ ମସଲା ଦେଇଦେଲେ, ଆଉ ଉପରେ ଟିକେ ପନିର ଟିକେ ଦେଇଦେବା। ଆମେ ମସଲାରେ ପନିରଟା ଦେଲେ ଟିକେ ନରମ ହେଇଯାଏ, ସେଥିପାଇଁ ଆରି ଉପରେ ହିଁ ଦେଇଦେବା। ଏବେ ଯେଉଁ ଅଟାଟା ରଖିଛେ, ତା ଉପରେ ପୁଣି ଆମେ କଭର ଦେଇଦେବା। ଏବେ ସ୍ୟାଣ୍ଡୱିଚ୍ ମେକର୍ ଯେମିତି ବନ୍ଦ କରିକି ଆମେ ଗରମ କରୁ, ସେମିତି କରିବା। ପ୍ରାୟ ହେଇ ଆସିଲାଣି, ଆମେ ୟାକୁ କାଢ଼ିଦେବା। ଗ୍ୟାସ୍ ଟିକେ ବନ୍ଦ କରିଦେବା। ଏବେ ଖୋଲିଦେବା। ଦେଖନ୍ତୁ, ଅଟାର ସ୍ୟାଣ୍ଡୱିଚ୍। ନର୍ମାଲି ବହୁତ ପ୍ରକାର ସ୍ୟାଣ୍ଡୱିଚ୍ ତ ଖାଇଥିବେ, କିନ୍ତୁ ଏଇ ଯେଉଁ ଅଟାର ତିଆରି ସ୍ୟାଣ୍ଡୱିଚଟାକୁ ଆପଣ ଘରେ କରନ୍ତୁ, ଦେଖନ୍ତୁ କେତେ ଟେଷ୍ଟ ହେଉଛି।
I am sure ଆପଣଙ୍କୁ ଏଇ ଟିପ୍ସଟା ଭଲ ଲାଗିଛି ଶୁଣିକି, ଆଉ ଆପ୍ଲାଏ ବି କରିବେ ନିଜେ କେତେବେଳେ ନା କେତେବେଳେ ମର୍ଣ୍ଣିଂ ରୁଟିନରେ।
ଚେଷ୍ଟା କରିବା।
ବିଲକୁଲ, ଦର୍ଶକମାନଙ୍କୁ ବି ଭଲ ଲାଗିଥିବ। ମୁଁ ବର୍ତ୍ତମାନ ଆଗକୁ ବଢ଼ିବାକୁ ଚାହୁଁଛି, ଆପଣଙ୍କଠୁ ଆହୁରି ବହୁତ ସାରା କ୍ୱେଶ୍ଚନ୍ ଆନ୍ସର୍ ଚାହୁଁଛି। ପ୍ରଥମ କ୍ୱେଶ୍ଚନ୍ ମୋର ରହିବ କି ଆପଣ କହିଲେ 19 ବର୍ଷର ଜର୍ଣ୍ଣି ଆପଣଙ୍କର ଆକ୍ଟିଂର, 19 ବର୍ଷରେ ଆପଣ କହୁଛନ୍ତି ଓଡ଼ିଶାରେ ଆପଣଙ୍କର 12-13 ବର୍ଷରେ।
ହଁ, 12-13 ବର୍ଷ ହେଇଗଲା।
ସେଇ 7 ବର୍ଷ ସେପଟେ ଆଉ ଏଠି 12 ବର୍ଷ, ଆପଣଙ୍କର ଏକ୍ସପିରିଏନ୍ସରେ କ'ଣ ଡିଫରେନ୍ସ ରହିଛି ବୋଲି ଭାବୁଛନ୍ତି, ଆଉ କେତେ ଆପଣଙ୍କୁ ଓଡ଼ିଶା ଭଲ ପାଇବା ଦେଇଛି ଇଣ୍ଡଷ୍ଟ୍ରି?
ଦେଖନ୍ତୁ, ଭଲ ପାଇବା ପାଇଛି ବୋଲି ମୁଁ ଆଜି ଆସିକି ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି, କିନ୍ତୁ ଡିଫରେନ୍ସ ବହୁତ ଅଛି। ଆମେ କମ୍ପେୟାର କରିବା କଥା ନୁହଁ। Hindi film industry is a very big industry. ଆମେ ତା ସହିତ ତୁଳନା ଏବେ କରିହେବନି। ତାଙ୍କର ଶହ ଶହ କୋଟିର ସିନେମା ହେଉଛି, ଆମର ଏଠି ଗୋଟେ କୋଟି ବି ଆଭରେଜ ବଜେଟ୍ ନୁହଁ ଓଡ଼ିଆ ସିନେମାର। କିଛି କିଛି ଫିଲ୍ମସରେ ଯାଉଛି ଅଫକୋର୍ସ, କିନ୍ତୁ ଓଭରଅଲ୍ ଯଦି ଆପଣ ଆଭରେଜ ଦେଖିବେ, ଗୋଟେ କୋଟିରୁ କମ୍ ରହୁଛି ଆମର ବଜେଟ୍ସ। ତ କମ୍ପେୟାର କରିବାଟା ଭୁଲ ହେବ। କିନ୍ତୁ ପ୍ରଫେସନାଲିଜମଟା ମୁଁ ଯଦି କହିବି, ତାହେଲେ ସେଥିପାଇଁ ପଇସା ଦରକାର ନାହିଁ। ସେଇ ଯେଉଁ ପ୍ରଫେସନାଲିଜମ ଆଉ କାମ ପ୍ରତି ଯେଉଁ ଭୋକ ଆଉ ପ୍ୟାସନ୍ ଦରକାର, ସେଇଟା ଟିକେ ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରି। ମୋତେ ଲାଗୁଛି କୋଉଠି ନା କୋଉଠି ଆମର ଲ୍ୟାକ୍ କରୁଛି କିଛି କିଛି ଜାଗାରେ। ବଟ୍ ଫର୍ଚୁନେଟଲି ଏବେ ଯେଉଁ ୟଙ୍ଗ ପିଲାମାନେ ଆସିଛନ୍ତି, ବିଟ୍ ବିଭିନ୍ନ ଡିପାର୍ଟମେଣ୍ଟସରେ, ଡିରେକ୍ଟର୍ସ ହେଲେ, କ୍ୟାମେରା ଡିପାର୍ଟମେଣ୍ଟ ହେଲେ, ଅଲଗା ଟେକ୍ନିସିଆନ୍ସ ହେଇଗଲେ, ସାଉଣ୍ଡ ଡିପାର୍ଟମେଣ୍ଟରେ, ମ୍ୟୁଜିକ୍ ଡିପାର୍ଟମେଣ୍ଟରେ ୟଙ୍ଗ ପିଲାମାନେ ଆସିଛନ୍ତି।
ଡିରେକ୍ଟର୍ସ, ପ୍ରଡ୍ୟୁସର୍ସ, ଟେକ୍ନିସିଆନ୍ସ,
ସେମାନେ କିଛିଟା ଚେଞ୍ଜ ଆଣିଛନ୍ତି ଅଫକୋର୍ସ, ଯେଉଁଥିପାଇଁ ଆମେ ଏବେ ଓଡ଼ିଆ ସିନେମା ଏବେ ଦେଖିଲେଣି, ଫେର ଦର୍ଶକମାନେ ଫେରିଲେଣି ଓଡ଼ିଆ ସିନେମା ଦେଖିବାକୁ। ମଝିରେ ଯେଉଁଟା ପୁରା ମୁହଁ ଫେରାଇ ନେଇଥିଲେ, ତ ସେଇ ଚେଞ୍ଜଟା ଆସିଲାଣି and thanks to them. ଯେଉଁ ପାଠ ପଢ଼ିକି ଆସୁଛନ୍ତି ପିଲାମାନେ, ଟ୍ରେନ୍ ହେଇକି ଆସୁଛନ୍ତି, ଏକ୍ସପୋଜର ପାଇଛନ୍ତି ଆଉ ସେଇ ପ୍ୟାସନଟା ଅଛି, ସେଥିପାଇଁକା ସେଟା କାମରେ ଦିଶୁଛି।
ଯେମିତି ଆପଣ କହିଲେ କି ବହୁତ ସାରା ଫିଲ୍ମସ୍ ଏବେ ବନୁଛି ବଢ଼ିଆ ବଢ଼ିଆ, ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କର କେଉଁ ଫିଲ୍ମଟା ଆପଣଙ୍କ ଟର୍ଣ୍ଣିଂ ପଏଣ୍ଟ ଥିଲା ଲାଇଫ୍ର?
ତିନି ଚାରିଟା ଫିଲ୍ମ ଥିଲା ଯେଉଁଟାକି ଆକ୍ଚୁଆଲି ମୋତେ ଗୋଟେ ଇମେଜ୍ ମୋର କ୍ରିଏଟ୍ କରିଦେଲା କି ସେ ମଝିରେ ମିଡ଼ିଆରେ ଆସିଯାଇଥିଲା face of new wave Odia cinema, କି ଭଲ କ୍ୱାଲିଟି ସିନେମା। ଗୋଟେ ତ ହ୍ୟାଲୋ ଆର୍ସି ଥିଲା, ଯେଉଁଟା ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା ତିନିଟା। ତାପରେ ଚରିତ୍ର ଥିଲା, ଫାଲ୍ଗୁନ ଚୈତ୍ର, ସମାପାଜୁର ରଘୁ, ଆନ୍ଥୋନି ଗୋଟେ ସିରିଜ୍ ଆସିଥିଲା, ଇଭେନ୍ ଦାଲଚିନି।
ଦାଲଚିନି,
ହଁ, ତ ଏଇ କିଛିଟା ଫିଲ୍ମ, ତ୍ରିକନ୍ୟା, ଇଭେନ୍ ତ୍ରିକନ୍ୟା, ଏଇସବୁ ଫିଲ୍ମସ୍ ଗୁଡ଼ା କୋଉଠି ନା କୋଉଠି ମୋର ଗୋଟେ ଇମେଜ୍ କ୍ରିଏଟ୍ କଲା ମାର୍କେଟରେ କି ହଁ, ପାର୍ଥ ଏଇଭଳିଆ ଭଲ ସିନେମା କରିବା ପାଇଁ ଚାହୁଁଛି, ଯେତେ ଭଲ କଣ୍ଟେଣ୍ଟ ଅଛି, ନୂଆ ଟାଇପ୍ର ଷ୍ଟୋରି ଟେଲିଂ ରହୁଛି, ଟେକ୍ନିକାଲିଟିସ୍ ଭଲ ଅଛି, ଯେଉଁ ଅଡ଼ିଓ ଭିଜୁଆଲ୍ ଏସ୍ଥେଟିକ୍ସ ଗୁଡ଼ା ଭଲ ଅଛି ଫିଲ୍ମର, ତ ସେଇ ହିସାବରେ ମୋର ଗୋଟେ ଇମେଜ୍ ବନିଗଲା।
ନାଇସ୍। ଆପଣଙ୍କର କେତେ ଲାଗୁଛି ଗୋଟେ ଆକ୍ଟରକୁ ଇଣ୍ଡଷ୍ଟ୍ରିରେ ଏଷ୍ଟାବ୍ଲିଶ କରିବା ପାଇଁକି ଡିରେକ୍ଟର ପ୍ରଡ୍ୟୁସରଙ୍କର କେତେ ହାତ ଥାଏ?
ବହୁତ ବଡ଼ ହାତ ଅଛି, ବହୁତ ବଡ଼ ହାତ ଅଛି, because କୋଉଠି ନା କୋଉଠି ସେଇ ଯେଉଁ ତାଙ୍କର ପ୍ୟାସନ୍ ଆଉ ମାନେ ଏକ ତ କାମ ବେଳେ ଆଣ୍ଡ କାମ ସରିଲା ପରେ ଯେଉଁ ପ୍ରଡ୍ୟୁସର୍ସଙ୍କର ବେଳେବେଳେ ଯେଉଁ ପ୍ରମୋସନାଲ ଷ୍ଟ୍ରାଟେଜି ଗୁଡ଼ା, ସେଇଟା ବହୁତ ଇମ୍ପର୍ଟାଣ୍ଟ।
ଇନଭଲଭମେଣ୍ଟ।
ସେଇଗୁଡ଼ା ହିଁ ଗୋଟେ ଆପଣ ଯେଉଁ କହିବେ ଯେ ଭଲ ଭଲ ଷ୍ଟାର କ୍ରିଏଟ୍ କରେ, ଆକ୍ଟର ତ ମୁଁ ସେଇଟା କହିବିନି, ବଟ୍ ବଡ଼ ଷ୍ଟାର କ୍ରିଏଟ୍ କରେ ସେଇ ଜିନିଷ ହିଁ, ସେଇ ଷ୍ଟ୍ରାଟେଜିଜ୍ ହିଁ, ଯେଉଁଟାକି କିଛି ଚ୍ୟାନେଲ୍ସ ମାନେ ଆଗରୁ କରିଥିଲେ।
ରାଇଟ୍। ରାଇଟ୍। ହୁଁ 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 ହୁଁ
ଆଣ୍ଡ ଆଗରୁ ଯେତେବେଳେ ଆମର ସିଙ୍ଗଲ ସ୍କ୍ରିନ୍ ସିନେମା ଥିଏଟର୍ସ ଥିଲା, ସେତେବେଳେ ସେଇ ଟାଇମ୍ରେ କିଛି କିଛି ବଡ଼ ଷ୍ଟାର୍ସ କ୍ରିଏଟ୍ ହେଇଥିଲେ, ଯେହେତୁ ପ୍ରମୋସନ୍ ସିଷ୍ଟମ୍ ଗୋଟେ ସେତେବେଳେ ଥିଲା।
କରେକ୍ଟ।
ସେତେବେଳେ ଆଡ଼ଭର୍ଟାଇଜିଂର ମାନେ ଫିସ୍ ଗୁଡ଼ା ବହୁତ କମ୍ ରହୁଥିଲା, ତ ଟିକେ ଅଧିକ ପ୍ରମୋସନ୍ସ କରି ହେଉଥିଲା, ଯେଉଁଟାକି ଏବେ ଏତେ ସ୍କାଏ ହାଇ ହେଇଯାଇଛି, ଯେଉଁଟାକି ମାନେ ବାହାର ବଡ଼ ବଡ଼ କମ୍ପାନିଜ୍ର ଯାହା ବି ଆଡ଼ଭର୍ଟାଇଜିଂ ପ୍ରାଇସ୍ ଡିମାଣ୍ଡ କରୁଛନ୍ତି ବଡ଼ ଚ୍ୟାନେଲ୍ସ ମାନେ, ଫିଲ୍ମସକୁ ବି ସେତିକି ଡିମାଣ୍ଡ କରୁଛନ୍ତି, ଯେଉଁଥିପାଇଁ ଆମର ଓଡ଼ିଆ ଫିଲ୍ମ ଯେହେତୁ ଏତେ ବଜେଟ୍ ନାହିଁ ଆମ ପାଖରେ, ସେତିକି ଖର୍ଚ୍ଚ କରି ହେଉନି।
ଆଜ୍ଞା। ରାଇଟ୍। ତ ଫିଲ୍ମକୁ କ'ଣ ଲାଗୁଛି, କେବଳ ବଜେଟ୍ ହିଁ କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇ ପାରିବ ନା ଆଉ କ'ଣ ଇନଭଲଭମେଣ୍ଟ ଦରକାର?
ଯେମିତି କହିଲି, ଯେଉଁ ପାଞ୍ଚ ଛଅଟା ଡିପାର୍ଟମେଣ୍ଟସ୍ ଆମର ଅଛି, ସେଥିରେ ବିଲକୁଲ କମ୍ପ୍ରୋମାଇଜ୍ କରିବନି। ଫର୍ଷ୍ଟ ତ you have to write a good script, you have to invest in good writers. ଆପଣ ରାଇଟର୍ସ ମାନଙ୍କୁ ବିଲକୁଲ ଅଣ୍ଡର ଏଷ୍ଟିମେଟ୍ କରି ତାଙ୍କୁ ପ୍ରପର ରେମୁନେରେସନ୍ ଦେବେନି। ସବୁ ଯେଉଁ ମେଜର ଡିପାର୍ଟମେଣ୍ଟକୁ ଟିକେ ଟିକେ ମନିଟାଇଜ୍ କରିବାକୁ ପଡ଼ିବ।
କରିବ।
ରାଇଟିଂ ଡିପାର୍ଟମେଣ୍ଟ ହେଇଗଲା, ଡିରେକ୍ସନ୍ ଡିପାର୍ଟମେଣ୍ଟ ହେଲା, କ୍ୟାମେରା ଡିପାର୍ଟମେଣ୍ଟ ହେଲା, editing department, sound and music, ଏଇ ସବୁ ଡିପାର୍ଟମେଣ୍ଟସକୁ ଯଦି ଆପଣ ସୁଦୃଢ଼ ନ କରିବେ, ତାହେଲେ କେବେ ବି ଭଲ ସିନେମା ହେଇପାରିବ ନାହିଁ।
ଆମେ ବଲିଉଡ଼କୁ ବାହାରୁ ଦେଖୁଛେ, କିନ୍ତୁ ଆମେ ଭିତରୁ ଜାଣିନେ ଏକ୍ଜାକ୍ଟଲି କ'ଣ ଘଟୁଛି। ଆପଣଙ୍କୁ କ'ଣ ଲାଗୁଛି ଇଣ୍ଡଷ୍ଟ୍ରି, ଆମ ଇଣ୍ଡଷ୍ଟ୍ରିରେ ସବୁଠୁ ବଡ଼ ଷ୍ଟ୍ରଗଲ୍ ବା ଚ୍ୟାଲେଞ୍ଜ ଗୋଟେ ଆକ୍ଟର ପାଇଁ, ଆଜ୍ ଆନ୍ ଆକ୍ଟର, ଗୋଟେ ପ୍ରଡ୍ୟୁସର ପାଇଁ, because you know many of the producer, ଆଉ ଗୋଟେ ଡିରେକ୍ଟର ପାଇଁ କ'ଣ ହେଇଥାଏ?
ଆକ୍ଟର ପାଇଁ ମୁଁ ଏହା କହିପାରିବି କି ଫର୍ଷ୍ଟ ତ ତମ ମନ ମୁତାବିକ ଗୋଟେ କାମ ପାଇବା, ଯେଉଁଥିରେ କି ଆଜ୍ଞା ତମେ ଟାଇପ୍ କାଷ୍ଟ ନ ହେବ। ମୁଁ ପର୍ସନାଲ, ମୁଁ ରିଅଲ୍ ଲାଇଫ୍ରେ ପାର୍ଥ ଏମିତି ଦେଖାଯାଉଛି, but I am a trained actor. ତ ମୋତେ ତମେ ଯାହା ଦେବ, ମୁଁ ସେଇ ଚରିତ୍ରଟା ବନିଯିବି କ୍ୟାମେରା ସାମ୍ନାରେ, ଯେଉଁଟା ମୁଁ ଅଲରେଡ଼ି ପ୍ରୁଭ୍ କରିସାରିଛି ବିଭିନ୍ନ ଚରିତ୍ର କରି କରି। କିନ୍ତୁ ତଥାପି ଲୋକଙ୍କର ମନରେ କୋଉଟା ରହୁଛି, ସେ ସବୁବେଳେ ଗୋଟେ ଭଦ୍ର ବ୍ୟକ୍ତି ଦେଖିଲେ ପାର୍ଥକୁ କାଷ୍ଟ କରେ। ଆରେ ନାଇଁ ଭାଇ, I can be extremely ଅଭଦ୍ର ଅନ୍ ସ୍କ୍ରିନ୍। ତ ମୋର ଇମେଜ୍ ଦେଖିକି ଯାଆନ୍ତୁନି। ମୁଁ ରିଅଲ୍ ଲାଇଫ୍ରେ ଏମିତି ଦେଖାଯାଏ। ମୁଁ ଥୋଡ଼ି ଯାଇକି ରାସ୍ତାରେ ଯାଇକି ଅଭଦ୍ରଙ୍କ ଭଳିଆ, ଯେମିତି ମୁଁ ବଫିନ୍ କ୍ୟାରେକ୍ଟର ପ୍ଲେ କରିଥିଲି ଯେଉଁ ପାଗଳ ହେଇକି, ସେ ସର୍ଟ ଫିଲ୍ମ ଗୁଡ଼ା ମୋର ବହୁତ ଇମ୍ପାକ୍ଟ କ୍ରିଏଟ୍ କରିଛି ମୋର। ବଫିନ୍ ହେଲା, ନାଭିଗେଟର ହେଲା, ବାଜି ରାଉତ ହେଲା, ଏଗୁଡ଼ା ସବୁ ଇମ୍ପାକ୍ଟ କ୍ରିଏଟ୍ କରିଛି ମୋ କ୍ୟାରିୟରରେ। ତ ବଫିନ୍ ଯେଉଁ କ୍ୟାରେକ୍ଟରଟା ଥିଲା, ପାଗଳ ହେଇକି ଦାଢ଼ି ବାଡ଼ି ବଢ଼ିକି ଗାଧେଇ ନଥିବ 6 ଦିନ, ପୁରା ଅସନା ହେଇକି ବୁଲୁଥିବ, ମୁଁ ରିଅଲ୍ ଲାଇଫ୍ରେ ସେମିତି ହେଇକି ତ ବୁଲି ପାରିବିନି ନା। ତ ସେଇଟା ମୁଁ କ୍ୟାରେକ୍ଟର ପାଇଁ ହେଇଥିଲି। ତ ମୁଁ ସେଇଟା ଯଦି କରିପାରିଲି, ତ ଆପଣ ବିଶ୍ୱାସ କରନ୍ତୁ ଯେ ମୁଁ କୋଉ ବି ଯାହା ବି ଦେଲେ ମୁଁ କରିପାରିବି ତ।
ଡାଇରେକ୍ଟ ଆପଣମାନଙ୍କ ପାଖରେ ନୋଟିସ୍ ପହଞ୍ଚିଗଲା କି ପାର୍ଥ ବାବୁ ସବୁ ପ୍ରକାର କ୍ୟାରେକ୍ଟର କରିପାରିବେ। ଯେମିତିକି ମୂଳରୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ଭର୍ସେଟାଇଲ୍ ଆକ୍ଟର, ତାଙ୍କୁ ସବୁ ପ୍ରକାର କ୍ୟାରେକ୍ଟର ଦିଆଯାଉ, because ଆମେ ବି ତାଙ୍କୁ ଦେଖିବାକୁ ଚାହୁଁଛୁ ଭିନ୍ନ ଭିନ୍ନ କ୍ୟାରେକ୍ଟରରେ ବଡ଼ ପରଦାରେ। ମୁଁ ଆଉଠି ବି ଜାଣିବାକୁ ଚାହୁଁଛି, ଆପଣଙ୍କ ନଜରରେ ଗୋଟେ ଆକ୍ଟରକୁ କ'ଣ କ'ଣ, ପର୍ଟିକୁଲାରଲି ଆକ୍ଟରକୁ ଚ୍ୟାଲେଞ୍ଜେସ୍ କ'ଣ ରହେ to become a good actor, ମାନେ from actor to good actor to the amazing actor ହେବା ପାଇଁ ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣିଟା ଥାଏ, ତ କ'ଣ କ'ଣ ସବୁ ଷ୍ଟେପ୍ସ ଥାଏ?
ଦେଖନ୍ତୁ, ନିଜେ ତ ଫର୍ଷ୍ଟ ଜିନିଷ ହେଲା acting is a practicing art. ଠିକ୍ ଅଛି ନା? ଆପଣ 100ଟା ଫିଲ୍ମ ଦେଖିଦିଅନ୍ତୁ, 100ଟା ବହି ପଢ଼ି ଦିଅନ୍ତୁ, ମାନେ ଫିଲ୍ମ ରିଲେଟେଡ୍, ଆପଣଙ୍କୁ ସେଇଟା ଆକ୍ଟର ହେବାରେ ପଲିଶ କରିବ। ଡେଫିନେଟଲି ଆପଣଙ୍କ ଇମାଜିନେସନ୍ ବଢ଼େଇବ, which is very important. ସେଥିପାଇଁ ମୁଁ କୁହେ ଆକ୍ଟରକୁ ଭଲ ମାନେ ସିନେମା ତ ଦେଖିବା ଦରକାର, ପଢ଼ିବା ଦରକାର ଆଣ୍ଡ ଲାଇଫ୍ର ବିଭିନ୍ନ ଏକ୍ସପିରିଏନ୍ସେସ୍ କରିବା ଦରକାର ଆଣ୍ଡ ସେଇ ଜିନିଷକୁ ନେଇକି ନିଜ କ୍ରାଫ୍ଟ ଉପରେ ଇମ୍ପ୍ଲିମେଣ୍ଟ କରିବାକୁ ଅଛି। ଆପଣ ନିଜେ ନିଜେ ସବୁବେଳେ ସିଚୁଏସନ୍ସ କ୍ରିଏଟ୍ କରନ୍ତୁ, ବହି ପଢ଼ୁଛନ୍ତି, ସେଠି ସିଚୁଏସନ୍ସ ଦେଖିକି ନିଜେ ନିଜେ ପରଫର୍ମ କରିବା ଷ୍ଟାର୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ମିଶିକି ପ୍ରାକ୍ଟିସ୍ କରନ୍ତୁ ସେ ଜିନିଷକୁ। ଯେତେ ଆପଣ ପ୍ରାକ୍ଟିସ୍ ରହିବେ, ସେତେ ଭଲ। ଆପଣ ଯେତେବେଳେ ହଠାତ୍ ପର୍ଦ୍ଦା ସାମ୍ନାକୁ ଆସିବେ, ସେତେବେଳେ ସେତେ ଭଲ ଆପଣ ପରଫର୍ମ କରିପାରିବେ ଆଣ୍ଡ ସେଇଠୁ ହିଁ ଗୋଟେ ଭଲ ଆଣ୍ଡ ବହୁତ ଭଲ ଆକ୍ଟର ସେଇଠୁ ହିଁ କ୍ରିଏଟ୍ ହୁଅନ୍ତୁ।
ରାଇଟ୍, ଯେମିତି କହିଲେ ପ୍ରାକ୍ଟିସ୍, ତେଣୁ ବହୁତ ଗୁଡ଼ିଏ ୱାର୍କସପ୍ସ ହୁଏ ଫିଲ୍ମ କରିବା ପୂର୍ବରୁ ଆଣ୍ଡ ସେଇଟା ବହୁତ କାମ କରେ, ବହୁତ ସମୟ ବଞ୍ଚାଏ। ତ you believe in workshop ଆଉ you believe in screen test?
ବହୁତ ଇମ୍ପର୍ଟାଣ୍ଟ। ସ୍କ୍ରିନ୍ ଟେଷ୍ଟ ତ ଅଲଗା, ତା ପର ଲେଭେଲ୍ ଆସିଯାଉଛି, ବଟ୍ ୱାର୍କସପ୍ ସେଇଥିପାଇଁ ଇମ୍ପର୍ଟାଣ୍ଟ because ଏଇଟା ଗୋଟେ ଆକ୍ଟରକୁ ନରିଶ କରେ। ଯେମିତି ଆମେ ଯେତେବେଳେ ଆମେ ମେଡିଟେସନ୍ କରୁଛୁ, ଆମର ମାଇଣ୍ଡ ଯେତେବେଳେ କାମ୍ ହୁଏ ନା, ସେମିତି ୱାର୍କସପ୍ କଲେ ଆକ୍ଟରର ତାର ସ୍କିଲ୍ସ ପଲିଶ ହୁଏ ଆଣ୍ଡ ତାକୁ ନରିଶ କରେ ସେ ଜିନିଷଟା। ଏଠି କ'ଣ କି ୱାର୍କସପ୍ସ ମାନେ ପିଲାମାନେ ବୁଝିଯାଇଛନ୍ତି, ବହୁତ ଜଣ ପିଲାମାନେ ଭାଇ କ'ଣ ଗ୍ୟାରେଣ୍ଟି ଅଛି ୱାର୍କସପ୍ କଲା ପରେ? ମୁଁ କହିଲି ଭାଇ, NSD 3 ଇୟର୍ସର କୋର୍ସ, FTII 2 years course, ଲାକ୍ସର ଫିସ୍ ଦିଅନ୍ତି FTIରେ। ସେଠୁ ସମସ୍ତେ ତାହେଲେ ତ ବାହାରିକି ତ ଶାହରୁଖ ଖାନ, ଆମିର ଖାନ, ସଲମାନ ଖାନ ହେଇଯାଆନ୍ତେ ସମସ୍ତେ। ହଁ, ତ ତାପରେ ନିଜ ପରିଶ୍ରମ ବି ମ୍ୟାଟର କରୁଛି। ଏମିତି ନାହିଁ ଯେ ତମେ କରିଦେଲ, ତମେ ହେଇଗଲ ସାଙ୍ଗେ ସାଙ୍ଗେ।
Matter କରୁଛି।
ସେମିତି କୌଣସି ପୃଥିବୀର କୋଉ ଇନଷ୍ଟିଟ୍ୟୁଟ୍ ତମକୁ ଗ୍ୟାରେଣ୍ଟି ଦେଇପାରିବନି। IIT ତ ବହୁତ ଜଣ ପିଲା କରୁଛନ୍ତି, କ'ଣ ସମସ୍ତେ ଟପ୍ ଲେଭେଲ ଇଞ୍ଜିନିୟର ହେଉଛନ୍ତି, ସମସ୍ତେ ଟପ୍ ସାଇଣ୍ଟିଷ୍ଟ ହେଉଛନ୍ତି କି?
ଟ୍ରୁ ଟ୍ରୁ
ତ ସବୁ ନିଜ ମାନେ ଇଚ୍ଛା ଆଉ ସାଧନା ଉପରେ ଡିପେଣ୍ଡ କରୁଛି।
ବିଲକୁଲ, ଡିଟର୍ମିନେସନ ଉପରେ।
ଏକ୍ଜାକ୍ଟଲି, ତମେ କେତେ ସାଧନା ବି, ଯେମିତି କହିଲେ କି ରିସର୍ଚ୍ଚ ଆଣ୍ଡ କେତେ ପ୍ରାକ୍ଟିସ୍ ତାକୁ ଆଣୁଛନ୍ତି, ତା ଉପରେ ବି ଡିପେଣ୍ଡ କରୁଛି।
କଣ୍ଟିନ୍ୟୁଟିଟା ରଖିବାକୁ ପଡ଼େ।
ଏକ୍ଜାକ୍ଟଲି, ଯେମିତି ଗୋଟେ ସିଙ୍ଗରଟେ, ସେ କ'ଣ ଥରେ ସିଙ୍ଗି ଦେଲା, ସିଙ୍ଗିଂ କୋର୍ସ କରିଦେଲା, ସେ ଏକାଥରେ ଲତା ମଙ୍ଗେଶକର ହେଇଯିବ କି?
ବିଲକୁଲ ନୁହେଁ, ରାଇଟ୍।
ତ ଏକ୍ଜାକ୍ଟଲି ଆକ୍ଟିଂ ବି ସେଇଭଳିଆ ଜିନିଷ। ତ ବହୁତ ଜଣ ପିଲା ଯେଉଁମାନେ ଯେମିତି କୁହନ୍ତି ନା, ମୁଁ କହିବି ତମ ପାଇଁ ଆକ୍ଟିଂ ୱାର୍କସପ୍ ନୁହଁ, ତମେ ଯାହା କରିବା କଥା କର, ସେ ଟିକଟକ୍ ରିଲ୍ସ କର, ତମକୁ ସେଥିରୁ କିଏ କାଷ୍ଟ କରି ତମେ ବହୁତ ବଢ଼ିଆ ଆକ୍ଟର ହେଇଯାଅ, ବହୁତ ବଢ଼ିଆ କଥା, it's up to you.
ବଢ଼ିଆ କଥାଟା କହିଲେ କି ମାଇଣ୍ଡଟାକୁ ଶାନ୍ତ ରଖିବା ପାଇଁ ମେଡିଟେସନ୍ କରିବାକୁ ପଡ଼େ। ଏମିତି ଆପଣ ତାମାନେ I believe କି ଆପଣ ନିଜର ହେଲ୍ଥକୁ ମେଣ୍ଟେନ୍ କରିବା ପାଇଁ ମେଡିଟେସନ୍ କରୁଥିବେ, ଏକ୍ସରସାଇଜେସ୍ କରୁଥିବେ।
ବଟ୍ ସେ ଯେଉଁ ଡିସିପ୍ଲିନଟା ନାହିଁ ମୋ ଭିତରେ, ରେଗୁଲାର କରିପାରୁନି, because କେବେ କିଛି ନା କିଛି ଗୋଟେ କାମ ଆସିଯାଉଛି, ହେଇପାରୁନି। ବେଳେବେଳେ ରାତିରେ କିଛି ଗୋଟେ ସିରିଜ୍ ଦେଖୁଛି, ଶୋଇଲା ବେଳେ ଲେଟ୍ ହେଇଯାଉଛି, ସକାଳୁ ଉଠିଲା ବେଳେ ଲେଟ୍ ହେଇଯାଉଛି। ତ ଉଠିଲା ବେଳକୁ 10ଟା ଜିନିଷ ଥିବ, ତା ଭିତରେ ତମେ ମେଡିଟେସନ୍ କୁଆଡ଼ୁ କରିବ? ତମେ ଆସନ ଯାଇ ପକେଇ ବସିଲା ଭିତରେ 10ଟା ଜିନିଷ, ସେ ବେଲ୍ ମାରିଲାଣି, କ୍ଷୀର ବାଲା କିଏ, ପେପର ବାଲା ଆସିଲାଣି, କିଏ ଆସିଲାଣି କାମ ପାଇଁ, ତ ଏଇସବୁ ଜିନିଷ ଭିତରେ ଆଉ ହୁଏନି।
ନାଇଁ, ମୁଁ ଆପଣ ଚ୍ୟାଲେଞ୍ଜକୁ ଟିକେ କମ୍ କରିବି, ମୁଁ ଆପଣଙ୍କୁ ଇଜି କରିଦେବି, ବୁଝିଲେ? ଯେମିତି ଆପଣ ଟିକେ ଆହୁରି ମୋଟିଭେଟେଡ୍ ହେବେ ଆଉ ନିଜ ହେଲ୍ଥକୁ ଆଉ ଟିକେ ଜଗିବେ, because ମୁଁ ଆପଣଙ୍କୁ ବୋଧ ହୁଏ 10 ବର୍ଷ ହେଲାଣି ଦେଖିଲିଣି, ଯେମିତି ଥିଲେ ସେମିତି ଅଛନ୍ତି, ରାତିରେ ଆହୁରି ଭଲ ଦେଖାଯାଉଛନ୍ତି। ତେଣୁ ଆପଣଙ୍କ ବ୍ୟୁଟିରେ, ଆପଣଙ୍କ ହ୍ୟାଣ୍ଡସମନେସ୍ରେ ଆଉ ଟିକେ ଆଡ଼୍ କରିବା ପାଇଁକି ଆପଣଙ୍କୁ ଦେବି ମୁଁ ଗୋଟେ health tips.
Feet together like this. Palm together in front of the chest. Then raise arms off. The looks is up. Fully straight your hand and straight your leg. And now slowly bend forward. And now only raise your right leg. Looks to the front. Then now drop your right leg to the ground. With wide your hands are, looks is up, chest is out. Okay, now catch your right arm of the right hand, the left arm is straight. Looks is up. Then now interlock your finger, put a palm on your knees. Looks is up, raise the chin. And palm together, looks up, straight your arms up. At your back and stay. The 5 seconds. Now is the 5, 4, 3, 2, 1. And now drop your palm to the ground. And now your left leg is back.
Come to the mountain pose like this. Now drop your knee.
Chest and chin to the ground.
I am sure ଏଇଟା ଦେଖିଲା ପରେ ଆପଣ ଟିକେ ମୋଟିଭେଟେଡ୍ ତ ହେଇଥିବେ।
ହଁ, ବଟ୍ I believe କି ମୋଟିଭେସନଠୁ ବେଶୀ ଇମ୍ପର୍ଟାଣ୍ଟ ଡିସିପ୍ଲିନ୍। ମୋଟିଭେସନ୍ ଆପଣଙ୍କୁ ଡେଲି ଡେଲି ମିଳିବନି, କିନ୍ତୁ ସେ ଡିସିପ୍ଲିନଟା ରହିଲେ ଆପଣ ଭଲ କରିବେ ଲାଇଫରେ ସବୁ ଜିନିଷରେ।
ମୋତେ ଲାଗେ ନା ଆକ୍ଟର୍ସ ମାନଙ୍କର ପର୍ସନାଲ ଲାଇଫରୁ ଅନ୍ୟମାନେ ବହୁତ ପ୍ରଭାବିତ ହୁଅନ୍ତି।
ହଁ, ମାନେ ଯେହେତୁ ଆମେ ମିଡ଼ିଆ ଗୋଟେ ଏମିତି ଜିନିଷ ଯେଉଁଟାକି ସମସ୍ତଙ୍କ ପାଖରେ ପହଞ୍ଚି ପାରେ, ତ ନ୍ୟାଚୁରାଲି କେଉଁଠି ନା କେଉଁଠି ପିଲାମାନେ ଇନଫ୍ଲୁଏନ୍ସ ହୁଅନ୍ତି। I believe that.
ଯଦି ଇନଫ୍ଲୁଏନ୍ସର ମାନେ ଆଜିକାଲି ଏତେ ବଢ଼ିଗଲେଣି, ଆପଣଙ୍କର ତାଙ୍କର ମାନେ ଇନଫ୍ଲୁଏନ୍ସର ଗୋଟେ ବହୁତ ବଡ଼ ଟ୍ରେଣ୍ଡ ହେଇଗଲାଣି ବର୍ତ୍ତମାନ, ଆପଣଙ୍କର ସେ ଇନଫ୍ଲୁଏନ୍ସର ମାନଙ୍କୁ ନେଇକି କ'ଣ କହିବାକୁ ଅଛି?
କିଛି ନାହିଁ, I mean, they are doing their job, ତ best wishes to them, but I don't know what exactly they influence people into, because I don't get influenced by ବହୁତ ଦେଖିଛି, ବହୁତ ଜଣଙ୍କର ଏମିତି ଭ୍ୟୁଜ୍ ଥାଏ, ତାଙ୍କର ବେସିକ୍ ସ୍ପିକିଂ ସ୍କିଲ୍ ବି ନଥାଏ, କିନ୍ତୁ ଭ୍ୟୁଜ୍ ବହୁତ ପଳେଇଥାଏ। ତ ସେଗୁଡ଼ା ମୋତେ କିଛି ଅଫେକ୍ଟ କରେନି। ମୁଁ ଗୋଟେ ପ୍ରଡ଼କ୍ଟ ସେଲ୍ କରିବାକୁ ଚାହୁଁଛି, I have to see ମୋର ନିଶ୍ ମାର୍କେଟ କ'ଣ ଅଛି। ତ ଖାଲି ଇନଫ୍ଲୁଏନ୍ସର୍ସକୁ ନେଇକି ଯେଉଁ ଭ୍ୟୁଜ୍ଟା ଆସିଗଲେ ସେଇଟା ସେଲ୍ ହେଇଯିବନି। ତ ସେଇଟା ଗୋଟେ ରଙ୍ଗ ଟ୍ରେଣ୍ଡ ମୁଁ ଦେଖିଛି ବହୁତ ଜାଗାରେ, କ'ଣ କି ବହୁତ ଇନଫ୍ଲୁଏନ୍ସର୍ସକୁ ନେଇ ଯାଉଛନ୍ତି ୱିଦାଉଟ୍ ଏନି ପ୍ଲାନିଂ, ଖାଲି ଭ୍ୟୁଜ୍ ପଳେଇଲେ ସେମାନେ ଭାବୁଛନ୍ତି this is success. No, it has to convert into sales, ଯେଉଁଟାକି ଗୋଟେ କ୍ରେଡିବିଲିଟିରୁ ଆସେ। ଆପଣ ଗୋଟେ ଏମିତି କ୍ରେଡିବଲ୍ ଲୋକକୁ ସେଇ ଯେଉଁ ଜିନିଷର ଆପଣ ପ୍ରମୋସନ୍ କରୁଛନ୍ତି, ଆପଣ ଫିଟନେସ୍ରେ କରୁଛନ୍ତି, ତ ଗୋଟେ ଜେନୁଇନଲି ଆପଣଙ୍କୁ ଲାଗିଲା କି ହଁ, this person is natural, genuine କଥା କହୁଛି, ଇଜ୍ ମାନେ is good orator, articulate ଅଛି, ତ ତାହେଲେ ହିଁ ଯାଇକି ଆପଣ ସେଇଟା ସେଲ୍ସକୁ କନଭର୍ଟ ହେବ। ଖାଲି ରାଣ୍ଡମ୍ କହିଦେଲେ କି ଭ୍ୟୁଜ୍ ବହୁତ ଆସିଗଲେ ସେଇଟା ସେଲ୍ସକୁ କନଭର୍ଟ ହେବ ନାହିଁ।
କନଭର୍ଟ ହେବନି। ଆପଣଙ୍କୁ ସେ ବିଜନେସ୍ ବି ବୁଝେଇଦେଲେ, because himself ଗୋଟେ ଅଣ୍ଟରପ୍ରେନର, ତାଙ୍କ ନିଜର ବି କିଛିଟା ବିଜନେସ୍ ରହିଛି, ସେଥିପାଇଁ ବୁଝେଇ ପାରିଲେ ଆପଣଙ୍କୁ ଭଲ ଭାବରେ। ତ କେମିତି ମାନେ ଏଇଟା ଗୋଟେ ଟ୍ରେଣ୍ଡ କି ସବୁ ସକ୍ସେସଫୁଲ୍ ଆକ୍ଟର ଧୀରେ ଧୀରେ ବିଜନେସ୍ ଆଡ଼କୁ ଯାଆନ୍ତି ନା ଏଇଟା ମାନେ ଆପଣଙ୍କର ଗୋଟେ ଥିଲା ଇଣ୍ଟରେଷ୍ଟ ଯୋଉଟା
ନାଇଁ, ଏବେ ତ ମୋର ଅଲଗା କିଛି ବିଜନେସ୍ ନାହିଁ। କୋଭିଡ ସମୟରେ ବନ୍ଦ ହେଇଗଲା କିଛି, ମୋର ସାଲନ୍ ଥିଲା ଆଣ୍ଡ କ୍ୟାଫେ ଥିଲା, ତ ବିଭିନ୍ନ କାରଣରୁ I am not part of it anymore. ତ ଏବେ କେବଳ ଏଇଟା ହିଁ ଅଛି। ତ ଏବେ ଆରି ଭିତରୁ ଦେଖିବା କିଛି ନୂଆ ଜିନିଷ ଷ୍ଟାର୍ଟ କରିବି। ତ ଏମିତି ଜିନିଷ କରିବାକୁ ଚାହୁଁଛି ଯେଉଁଟାକି ମୋର ମାନେ ମୋ ଷ୍ଟ୍ରେନ୍ଥସ୍ ଭିତରେ ଜିନିଷ ହିଁ ମୁଁ ଏକ୍ସପ୍ଲୋର ଆହୁରି କରିବାକୁ ଚାହୁଁଛି। ନୂଆ ଜିନିଷ ହଠାତ୍ ଦିନ ଏକ୍ସପ୍ଲୋର କରିବା ପାଇଁକା it takes lot of time. ତ ମୋତେ ଲାଗୁନି ମୁଁ ସେତିକି ଟାଇମ୍ ଡେଭିଏଟ୍ କରିପାରିବି।
ଆପଣ ମେଜରଲି ଏବେ କୋଉଥିରେ ବେଶୀ ବ୍ୟସ୍ତ ରହୁଛନ୍ତି?
ମୋର ନିଜ ମାଇଣ୍ଡ ସେଟ୍କୁ ନେଇକି, because I am fighting with my own inner demons, ତ ମୁଁ ତାକୁ ନେଇକି ନା ବ୍ୟସ୍ତ ରହୁଛି ବହୁତ ଜିନିଷ।
ଓକେ, ଓହୋ, ବେଶୀ ଜିନିଷ ରିଭିଲ୍ କରୁନାହାନ୍ତି ପର୍ସନାଲ ଲାଇଫ୍ ବିଷୟରେ ନାଇଁ ଆପଣ? ନିହାତି ନିହାତି ଆଗକୁ ମୁଁ ନିହାତି କିଛି ନା କିଛି କାଢ଼ିବାକୁ ଚେଷ୍ଟା ତ କରିବି। Let's C କେମିତି। You are very smart anyway. ଆପଣଙ୍କ ଲାଇଫ୍ରେ ଯେମିତି ମୁଁ ଦେଖିଛି ଯେତିକି ଆପଣ social media, because I am following you, ବହୁତ ବଢ଼ିଆ ୟମି ୟମି ଖାଇବା ଆପଣ ପୋଷ୍ଟ କରନ୍ତି, ବହୁତ ବଢ଼ିଆ ବଢ଼ିଆ ଡ୍ରିଙ୍କ, ଇନ୍ the sense ସେ ଯେଉଁ ଚକୋଲେଟ୍, ହଟ୍ ଚକୋଲେଟ୍ ହେଲା କି ସେଇ ଟାଇପ୍ର ଜିନିଷ। ମୁଁ ଏତେ
Not exactly hot chocolate, but ହଁ, ମୁଁ କିଛିଟା ହେଲ୍ଦି ଡ୍ରିଙ୍କସ୍ ନିଜେ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରେ, ଯେହେତୁ I am a foodie and ହେଲ୍ଥକୁ କେଉଁଠି ନା କେଉଁଠି ଆମକୁ ଦେଖିବାକୁ ପଡ଼ିବ, ଟିକେ କେୟାରଫୁଲ୍ ହେବାକୁ ପଡ଼ିବ। ତ ମୋତେ ସେ ବାଲାନ୍ସଟା ଡ୍ର କରିବା ପାଇଁ I have to create new stuff. ତ ସେଥିରେ ମୁଁ ଏକ୍ସପେରିମେଣ୍ଟ କରୁଛି ଏବେ ଖାଇବାରେ। ତ ଖାଇବାରେ ବିଭିନ୍ନ ଜିନିଷ ବନଉଛି, ତ ରେସିପି ଯେଉଁଟାକି ଜଲ୍ଦି ବି ହେଇପାରିବ ଆଉ ହେଲ୍ଦି ବି ଥିବ ଆଉ ଟେଷ୍ଟ ବି ଭଲ ଥିବ ଯେମିତି।
ଭଲ ଥିବ, ଓକେ। ତା ସହିତ ଆପଣଙ୍କର ଗୋଟେ କୁନି ବନ୍ଧୁ ବି ଅଛନ୍ତି ଆପଣଙ୍କ ସାଙ୍ଗରେ, ପରିବାରର ସଦସ୍ୟ।
ମୋ ପୁଅ ସିଏ।
ହଁ, ତାଙ୍କ ବିଷୟରେ ଟିକେ କୁହନ୍ତୁ। ମାନେ ମେଣ୍ଟାଲ ହେଲ୍ଥ ବି ବହୁତ ଜରୁରୀ ନାଇଁ? ଆମେ ଯେମିତି କହିଲେ ଆପଣ, ମୁଁ ଯେମିତି କହିଲି ହେଲ୍ଥ ଟିପ୍ସ, ଆପଣ ତା ପୂର୍ବରୁ କହିଲେ କାମ୍ ରହିବା ପାଇଁ ୟୋଗା। ସେ ମେଣ୍ଟାଲ ହେଲ୍ଥଟାକୁ ଗୋଟେ ଆକ୍ଟରକୁ ମ୍ୟାନେଜ୍ କରିବା ପାଇଁକି ଆପଣଙ୍କ ପାଖରେ ତ ଗୋଟେ ସୁନ୍ଦର ପେଟ୍ ଅଛନ୍ତି ଯେ ଆପଣଙ୍କ ପୁଅ, ସେ କେତେ ହେଲ୍ପ କରୁଛନ୍ତି ଆପଣଙ୍କୁ ଟୁ ପୁଟ୍ you together?
ଦେଖନ୍ତୁ, ମୁଁ ସେଇ ପର୍ସପେକ୍ଟିଭରୁ କେବେ ବି ଦେଖିନି କି ତାକୁ ସେଇ ହିସାବରେ ଆଣିନଥିଲି। ଯେତେବେଳେ ମୁଁ ତାକୁ ଆଡପ୍ଟ କରିଥିଲି, ତ ସେତେବେଳେ ହିଁ ଗୋଟେ ନ୍ୟାଚୁରାଲି ଗୋଟେ ଆଟାଚମେଣ୍ଟ ଏମିତି ହେଇଯାଇଛି, ସେ ମୋ ସାଙ୍ଗରେ ଶୁଏ। ହଁ, ତ ମୁଁ ସକାଳ ହେଲା ମାନେ ସେ ଆପେ ଉଠିକି ମୋତେ, ମାନେ ମୋର ଆଲାର୍ମ କ୍ଲକ୍ ଦରକାର ନାହିଁ, ସେ ଭିଡ଼ିକି ଉଠେଇ ଦେବ। କେବେ କେବେ ସିଏ ରାତିରେ ଶୋଇଲା ବେଳକୁ ମୁଁ ଯେତେବେଳେ ସିରିଜ୍ ଦେଖି ଶୋଉଥାଏ, ସିଏ ବି ଟିକେ ଡିଷ୍ଟର୍ବ ହେଇକି ଲେଟ୍ରେ ଶୁଏ। ତ ସିଏ ସକାଳୁ ଉଠିଲା ବେଳକୁ ମୁଁ ଉଠି ଯାଇଥିବି, ସେ ଘୁଙ୍ଗୁଡ଼ି ମାରୁଥିବ। ତାକୁ ଉଠିଲା ମାନେ ତାକୁ ବାହାରକୁ ବୁଲିବାକୁ ଯେମିତି ନେବାକୁ ପଡ଼ିବ। ତ ଏଇସବୁ ଜିନିଷ ତା ସହିତ ଗୋଟେ ବଣ୍ଡିଙ୍ଗ ହେଇଯାଇଛି, ଯେହେତୁ ମାନେ it's a natural thing, I think.
ତାଙ୍କ ନାଁଟା କହିଦିଅନ୍ତୁ, ସେ କିଏ କହିଦିଅନ୍ତୁ।
ତା ନାଁ ବସ୍କୋ।
ବସ୍କୋ।
ବସ୍କୋ ବହୁତ ଦୁଷ୍ଟ କିନ୍ତୁ ବହୁତ ଆଫେକ୍ସନେଟ୍। ଯିଏ ବି ଘରେ ଆସିଲେ ସମସ୍ତେ ଗେହ୍ଲା ହବ ସିଏ ଆଗ।
ସେ ଲାବ୍ରାଡୋ?
ଲାବ୍ରାଡୋ।
ୟେସ୍।
ତ ଗେହ୍ଲା ହବ ସିଏ। ତ ଅଛି ତା ସହିତ ଗୋଟେ ଆଟାଚମେଣ୍ଟ। ମୋର ନୁହଁ ଖାଲି, ମୋ ମାର ବି ସେ ଗେହ୍ଲା ନା, ଘରର ରାଜା ବେଟା ସିଏ ହିଁ।
ତ ଆପଣଙ୍କୁ ଯେମିତି ମୁଁ ବହୁତ ଗୁଡ଼ିଏ ଆକ୍ଟିଭିଟିଜ୍ ତାଙ୍କର ଦେଖିଛି। I think ଆପଣ ମାଇଣ୍ଡକୁ ଠିକ୍ କରିବା ପାଇଁ ଆପଣ ନିହାତି ଭାବରେ ଏକ୍ସରସାଇଜେସ୍ କରୁଥିବେ ବା ଏଇ ଯେଉଁ କ୍ଲାସେସ୍ କରୁଛନ୍ତି ବା ବହି ପଢ଼ୁଥିବେ, ତା ସହିତ ଆପଣ ଭାଇ ସାଙ୍ଗରେ, ପୁଅ ସାଙ୍ଗରେ ଖେଳୁଥିବେ ରାଦର। ତା ଛଡ଼ା ଆପଣଙ୍କର କୌଣସି ଏମିତି ହ୍ୟାବିଟ୍ ଅଛି, କିଛି ଅଲଗା ପ୍ୟାସନ୍ ଅଛି ଆପାର୍ଟ ଫ୍ରମ୍ ଆକ୍ଟିଂ? କାହାର ଡାନ୍ସ ଅଛି, ଯେମିତି ଆପଣ କୁକିଂ ଅଛି, ତା ଛଡ଼ା ଗୀତର ଶୁଣିବାର ବା ଗାଇବାର?
ଗୀତରେ ନାହିଁ। ମୁଁ ସ୍କେଚିଂ କରେ। ମୁଁ ସ୍କେଚିଂ ଟିକେ କରିଦିଏ and I like going on long drives. ତ ସେଇ ସମୟରେ ଆଲୋନ୍।
Long drives alone? ବିଶ୍ୱାସ କରୁଛନ୍ତି?
I enjoy it alone. ସତରେ ମୁଁ ମୁଭି ଦେଖିଲା ବେଳେ ପ୍ରାୟ ଏକା ହିଁ ଦେଖେ। ସେମିତି କିଏ ଯଦି ସାଙ୍ଗ କହିଲା କି ଚାଲ ମିଶିକି ଯିବା, ମୁଁ ମନା କରେନି, କିନ୍ତୁ ପ୍ରାୟ ମୁଁ ପ୍ରେଫର କରେ ଏକା ହିଁ ଦେଖିବା ପାଇଁ, କାରଣ ମୁଁ ଶାନ୍ତିରେ ଦେଖିପାରେ ମୁଭିଜ୍ ଆଣ୍ଡ ମୁଁ ପ୍ରପରଲି ଆନାଲାଇଜ୍ କରିପାରେ ଜିନିଷ, and movies have healed me a lot. ତ ମୁଁ ଯେବେ ବି ଖରାପ ଫେଜ୍ ଦେଇକି ଯାଇଛି, ମୁଭିଜ୍ ହେଲା, ବୁକ୍ସ ହେଲା, ଏଇସବୁ ଆକ୍ଟିଭିଟିଜ୍ ମୋତେ ହିଲ୍ କରିବାରେ ହେଲ୍ପ କରେ। ତ ସେଥିପାଇଁ ମୁଁ ଏକା ହିଁ କରିବା ପାଇଁ ଚେଷ୍ଟା କରେ, because ମୋତେ ଲାଗେ କି କେଉଁଠି ନା କେଉଁଠି ମୋର, ଦେଖ, ଚାଇଲ୍ଡହୁଡ଼ ଫ୍ରେଣ୍ଡସ୍ ବି ଅଛନ୍ତି, ମୁଁ ଯଦି ଡିଷ୍ଟର୍ବ ଅଛି ସେମାନେ ଜାଣିଯାଆନ୍ତି, ଗୋଟେ ଗାଳି ଦେବେ, ଆସିବେ, ଗୋଟେ ଖଟି ହେବ, ସେଇଟା ବି ମୋତେ ବହୁତ ହିଲ୍ କରେ। ବଟ୍ ତା ଛଡ଼ା ଏଇ କିଛିଟା ଆକ୍ଟିଭିଟିଜ୍ ଅଛି ଯେଉଁଟାକି ମୁଁ ଏକା କରେ and I enjoy doing that.
Wow, ଯେମିତି କହିଲେ କି ବହୁତ ଗୁଡ଼ିଏ ଜିନିଷ ହିଲ୍ କରନ୍ତି, ଯେମିତି ଫିଲ୍ମ ଦେଖିଲେ ଆପଣ, ନିହାତି ବହୁତ ଲୋକଙ୍କର ସେମିତି ଥାଏ, ଫିଲ୍ମ ଦେଖିଲେ, ବହି ପଢ଼ିଲେ ବା ସାଙ୍ଗମାନଙ୍କ ସାଙ୍ଗରେ କଥା ହେଇଗଲେ, କିନ୍ତୁ ଏମିତି ଗୀତ ଶୁଣିଲେ ବି, ଶୁଣିଲେ ବା ଗାଇଲେ, ଦୁଇଟା ୱେରେ ବି ହିଲିଂ ହୁଏ।
ମୁଁ ଶୁଣେ, ମୁଁ ଗାଇପାରେନି ଅନଫର୍ଚୁନେଟଲି।
ଆପଣଙ୍କର ଫେଭରେଟ୍ ଏମିତି ଓଡ଼ିଆ ଫିଲ୍ମରୁ କ'ଣ ଗୀତ ଅଛି, ଫିଲ୍ମ ହଉ ବା ଆପଣଙ୍କର?
ବହୁତ ଗୀତ ଅଛି ଯେଉଁଟା ମୋତେ ବହୁତ ବଢ଼ିଆ ଲାଗେ। ଯେମିତିକି ବାବୁଶାନଙ୍କର କିଛିଟା ଗୀତ ଅଛି ମୋତେ ବହୁତ ସୁନ୍ଦର ଲାଗେ, ବହୁତ ମେଲୋଡ଼ିୟସ୍।
ମୋର ଫେଭରେଟ୍ ଧୀରେ ଧୀରେ ଚାଲରେ ସମୟ।
ଚାଲରେ ସମୟ, ଇଭେନ୍ ଏଇ ଯେଉଁ ସ୍ମୃତି ପକ୍ଷୀ ଗୀତଟା ଯେଉଁ ଗାଇଥିଲେ ଦଶମ ଫିଲ୍ମରେ, ସେଇ ଯେଉଁ ନଷ୍ଟାଲଜିକ୍ ଫିଲିଂ, ମାନେ କୋଉଠି ନା କୋଉଠି ଗୋଟେ ଅଲଗା ଲେଭେଲକୁ ନେଇ, ତାଙ୍କର ଭଏସ୍ର ଗୋଟେ ମ୍ୟାଜିକ୍ ଅଛି।
ଓହୋ, ୱାଓ।
ମୋତେ ଗୌରବ ଆନନ୍ଦଙ୍କ ସଙ୍ଗସ୍ ବହୁତ ଭଲ ଲାଗେ। ସେ ମୋର ପ୍ରାୟ ଗୀତ ପ୍ଲେବ୍ୟାକ୍ ମୋ ପାଇଁ ସେ ହିଁ ଗାଇଛନ୍ତି। ଆଣ୍ଡ ଫାଲ୍ଗୁନ ଚୈତ୍ର ବି ଦୁଇ ତିନିଟା ଗୀତ ଅଛି ଯେଉଁଟା ମୋତେ ବହୁତ ସୁନ୍ଦର ଲାଗେ। ତ These are my favourite songs.
Absolutely ସୁନ୍ଦର।
ଏ ବରବଧୂର ଗୀତ ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି ତା ଗୀତ ଗୁଡ଼ା। ତ ଏମିତି ଅଛି କିଛିଟା ଫିଲ୍ମସ୍। ବୋଉ ବୁଟୁ ଭୂତର ଦୁଇଟା ଗୀତ ଭଲ ଥିଲା ମୋତେ, ପାୱାର ଦୁଇଟା ଗୀତ ବଢ଼ିଆ ଲାଗିଥିଲା, ସେ ଯୋଉ ଅଖାଡିଆ ହେଲା କି ଇଭେନ୍ ନାଲି ଶାଢ଼ୀ ବି ବହୁତ ବଢ଼ିଆ ଗାଇଥିଲେ ବାବୁଶାନ।
ପାୱାର ତ ନାଲି ଶାଢ଼ୀ।
ଦମନର ବି ଯୋଉ ନିଛାଟିଆ ମନ। ତ ଏଇ କିଛି ଜଣ ସିଙ୍ଗର୍ସ ଅଛନ୍ତି ଯେଉଁମାନେ କି ତାଙ୍କ ଗୀତ ଶୁଣିଲେ ଓଡ଼ିଆରେ ମୁଁ ହିଲ୍ ହୁଏ ପୁରା।
ମୁଁ ଜାଣିଛି ଆପଣ ଫ୍ରେଶ୍ ମୁଡ଼୍ରେ ଆସିଛନ୍ତି। ଚାଲନ୍ତୁ ଆମର ଦର୍ଶକମାନଙ୍କ ମୁଡ଼୍କୁ ଟିକେ ଫ୍ରେଶ୍ କରିଦେବା, ଶୁଣିବା ତାଙ୍କୁ ସକାଳ ରାଗ।
ଯାଇ ଧୀରେ ଅପସରି।
ଗୀତଟି ଭଲ ଲାଗିଲା ନା ଆପଣଙ୍କୁ? ତ ଆପଣଙ୍କୁ ଭଲ ଲାଗିଛି ମାନେ ଆମ ଅଡ଼ିଏନ୍ସ ମାନଙ୍କୁ ବି ମଧ୍ୟ ବହୁତ ଭଲ ଲାଗିଥିବ। ଆଗକୁ ବଢ଼ିବା। ମୁଁ ସେଇ ଟାଇମ୍ରେ ପଚାରିବାକୁ ଚାହିଁଲିନି, ଆପଣ ଟିକେ ଛୋଟିଆ ହିଣ୍ଟ ଦେଲେ କି ମୁଁ ବି ବ୍ୟାଡ୍ ଫେଜ୍ରେ ଯାଇଛି, ମୁଁ ବି ଡିଷ୍ଟର୍ବ ହେଇଛି ଯେତେବେଳେ ମୋ ସାଙ୍ଗମାନେ ହେଲ୍ପ କରିଛନ୍ତି ବା ମୋତେ ଜାଣିପାରିଛନ୍ତି ବା କୌଣସି ଫିଲ୍ମ ଆପଣଙ୍କୁ ହେଲ୍ପ କରିଛି। ଏମିତି କ'ଣ ଆପଣଙ୍କ ଲାଇଫ୍ର ସବୁଠୁ ବ୍ୟାଡ୍ ଫେଜ୍ କେଉଁଟା ଥିଲା ବୋଲି ଆପଣ ଭାବୁଛନ୍ତି?
ସେମିତି ଦେଖନ୍ତୁ, ଫେଜେସ୍ ହେଇକି ଆସେ। କେତେବେଳେ ଭଲ ଫେଜ୍ ଆସେ ଲାଇଫ୍ରେ, ଖରାପ ଫେଜ୍ ଆସେ। ଆକ୍ଟିଂରେ ବି ବେଳେବେଳେ ହୁଏ, ମଝିରେ ଭଲ କାମ ଥାଏ, ମଝିରେ ମଝିରେ ଭଲ କାମ ନଥାଏ। ସେଇ ସମୟରେ ବି ଆପଣଙ୍କୁ ମାଇଣ୍ଡକୁ ବହୁତ ବାଲାନ୍ସ ରଖିବାକୁ ପଡ଼େ। କିନ୍ତୁ ସେମିତି ଜୀବନରେ ମୋର ଗୋଟେ, ମୁଁ ମ୍ୟାରିଡ୍ ଥିଲି ଯେତେବେଳେ ମୋର ସେପାରେସନ୍ ହେଇଥିଲା, ସେଇ ସମୟଟା ମୋ ପାଇଁ ବହୁତ ଡିଷ୍ଟର୍ବିଂ ଥିଲା। ତ ମୁଁ କିଛି ବର୍ଷ ଡିପ୍ରେସନ୍ରେ ପଳେଇଥିଲି ବହୁତ। ବଟ୍ ଫର୍ଚୁନେଟଲି ମୋ କାମ ମୋତେ ସେଥିରୁ ବାହାର କରିଛି। ଯେତେବେଳେ ମୁଁ ରେଗୁଲାର କାମ କଲି ସେଇ ସମୟରେ, ତ କେଉଁଠି ନା କେଉଁଠି ଏନଗେଜ୍ ହେଇକି ରହିଲି ଆଣ୍ଡ ମୁଁ ସେଇ ଭିତରୁ ବାହାରି ପାରିଲି। ସେଥିପାଇଁ ତ I am very fortunate ମୁଁ କହିବି।
ତ ଚ୍ୟାଲେଞ୍ଜକୁ ଆପଣ ଫେସ୍ କଲେ, କିଏ ନା କିଏ ତ ଆପଣଙ୍କ ପାଖରେ ଥିବେ ଯିଏକି ଆପଣଙ୍କୁ ସପୋର୍ଟ କରୁଛନ୍ତି।
The biggest strength by my parents, of course. ତା ଛଡ଼ା ମୋର କିଛି ଚାଇଲ୍ଡହୁଡ଼ ଫ୍ରେଣ୍ଡସ୍ ଆଉ କିଛି ଏବେ ଆଉ ବି କିଛି ଭଲ ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ କି ମୋତେ ବହୁତ ହେଲ୍ପ କରିଛନ୍ତି ସେଇ ଫେଜ୍ରୁ ବାହାରିବା ପାଇଁ। କିନ୍ତୁ ଅଗେନ୍ ମୁଁ କୁହେ ନା, ଏଇସବୁ ଜିନିଷରୁ ଆପଣ ଯେପର୍ଯ୍ୟନ୍ତ ନିଜେ ବାହାରି ନାହାନ୍ତି, ଯେପର୍ଯ୍ୟନ୍ତ ନିଜେ ମୁଭ୍ ଅନ୍ କରିନାହାନ୍ତି, ଆପଣଙ୍କୁ ପୃଥିବୀର କେହି ବାହାର କରିପାରିବେ ନାହିଁ।
କେହି ବାହାର କରେକ୍ଟ।
ଏଇଟା ସତ, ଏଇଟା ମୁଁ ନିଜ ଏକ୍ସପିରିଏନ୍ସରୁ କହୁଛି।
ରାଇଟ୍, ଆବସଲ୍ୟୁଟଲି।
ତ ବଟ୍ ହଁ, ମୋ କାମ ମୋତେ ବହୁତ ହେଲ୍ପ କରିଛି ଏଥିରୁ ବାହାରିବାରେ। ସେଇ ସମୟରେ ଫର୍ଚୁନେଟ୍, ମୁଁ ଜାଣିନି ଭଗବାନ ମୋତେ ଦେବାର ଥିଲା ସେଇ ସମୟରେ, ତ ମୋତେ ବହୁତ ରେଗୁଲାର କାମ ଆସିଲା ଆଣ୍ଡ ସେଇ କାମ କରିବା ଭିତରେ ମୁଁ ସେ କ୍ୟାରେକ୍ଟର୍ସ ଭିତରେ ଏତେ ଇନଭଲ୍ଭ ହେଇଗଲି କି ଆଉ ଏସବୁ ଜିନିଷ କେଉଁଠି ନା କେଉଁଠି ସେ ପେନ୍ ଧୀରେ ଧୀରେ ବାହାରିଗଲା।
ସେ ପେନ୍ଟା ଆମକୁ କେବେ ଦିଶେନି ସାମ୍ନାରେ ଆପଣ କେବେ କଥା ହେଲା ବେଳେ। ମାନେ ଆପଣ ଏତେ ଭଲ ଭାବରେ ଆକ୍ଟିଂଟି ନିଜର ଲାଇଫ୍ରେ ବି କରିଦେଉଛନ୍ତି କି ଆପଣ ପେନ୍ ଆମକୁ କେବେ ଦିଶେନି। ସବୁବେଳେ ଆପଣ ଜଲି ମୁଡ଼୍ରେ ଥାନ୍ତି ବା ଅଲୱେଜ୍ ଇନ୍ ଷ୍ଟେବଲ୍ ମାଇଣ୍ଡ, ମୁଁ ଯେତିକି ଦେଖିଛି ଆପଣ।
ସେଟା ହେବାକୁ ପଡ଼ିବ, because it doesn't matter ଆପଣଙ୍କ ଲାଇଫ୍ରେ କେତେ ବର୍ଡନ୍ ଅଛି, କେତେ ପେନ୍ ଅଛି, nobody cares. That is the truth, nobody cares. ତ you have to move on and you have to move on with ଯାହା ବି ଯଦି ବର୍ଡନ୍ ଅଛି ବି, ଯାହା ବି ଅଛି, ତା ସହିତ ଚାଲିବାକୁ ପଡ଼ିବ, because happiness is a practice.
Right.
ମୁଁ ଯଦି ଅପେକ୍ଷା କରିବି କି ଏଇଟା ହେଇଗଲେ ମୁଁ ଖୁସି ହେବି, ତାହେଲେ କେବେ ସେ ଖୁସି ଆସିବ ନାହିଁ।
ବା Happiness is a practice, ମନେ ରଖନ୍ତୁ। ବହୁତ ସୁନ୍ଦର କଥା କହିଛନ୍ତି ସାର୍। ଆଚ୍ଛା, କେତେ ବର୍ଷ ତ ବିତିଯିବଣି ସେଇ ଫେଜ୍ରୁ, ସେ ବ୍ୟାଡ୍ ଫେଜ୍ରୁ ଗୁଡ୍ ଫେଜ୍କୁ କେତେ ବର୍ଷ ବିତିଗଲାଣି ମୁଁ ଜାଣିପାରେ?
ହଁ, ହେଇଗଲାଣି ପ୍ରାୟ 4-5 ବର୍ଷ ତ, 5 ବର୍ଷ ଉପରେ ପଳେଇଲାଣି।
5 ବର୍ଷ ଭିତରେ ଆପଣ କେବେ ଏମିତି ମନର ମଣିଷ ଗୋଟେ ଖୋଜିବାକୁ ଚେଷ୍ଟା କରିନାହାନ୍ତି?
ନା, କେହି ସେମିତି ପ୍ରପର୍ ଆସିନାହାନ୍ତି।
ଆସିବେ, ଯେମିତି ହ୍ୟାପିନେସ୍ is ଅ ପ୍ରାକ୍ଟିସ୍, ଆପଣଙ୍କୁ ବି ଖୋଜିବାକୁ ପଡ଼ିବ।
ହଁ, ବଟ୍ ମୁଁ ମେ ବି ସେଇ ଯେଉଁ କହିଲି, ମୁଁ ଏଇ ଭିତରେ ଏତେ ମାନେ ଇନଭଲ୍ଭ ହେଇକି ରହିଯାଇଛି ଯେ ମୁଁ ସେଇ ଦିଗରେ ଆଉ ଧ୍ୟାନ ଦେଇପାରି ନାହିଁ।
ଇନଭଲ୍ଭ ଧ୍ୟାନ ଦେବା ଦରକାର ନା ନାହିଁ? ଦର୍ଶକ ବନ୍ଧୁ ବି ଜାଣିବାକୁ ଚାହୁଁଥିବେ କି ଆମର ଏତେ ବଢ଼ିଆ ଆକ୍ଟରଙ୍କ ଲାଇଫରେ କିଏ ଆସିଲେ ଆମେ ବି ଗୋଟେ। ଶୁଣନ୍ତୁ, ସବୁବେଳେ ଯେତେବେଳେ ଗୋଟେ ସୋସିଆଲ ମିଡ଼ିଆରେ କୌଣସି ଗୋଟେ ବାଜୁ ଆକ୍ଟରକୁ ନେଇକି ବହୁତ ଦିନ ଯାଏଁ ତାଙ୍କର ଫ୍ୟାନ୍ ମାନେ ବ୍ୟସ୍ତ ରୁହନ୍ତି। ତେଣୁ ଆମେ ବି ବ୍ୟସ୍ତ ରହିବାକୁ ଚାହୁଁଛୁ କି ଆପଣଙ୍କର ଆକ୍ଟିଭିଟି ହେଉଛି।
ଫ୍ୟାନ୍ ମାନେ ଆଜିକାଲି ବେଶୀ କଣ୍ଟ୍ରୋଭର୍ସିରେ ବ୍ୟସ୍ତ ରହିଯାଉଛନ୍ତି। କିଛି ଗୋଟେ କଣ୍ଟ୍ରୋଭର୍ସି ହେଲେ ତାକୁ ହିଁ ନେଇକି ଚଲେଇଛନ୍ତି।
କଣ୍ଟ୍ରୋଭର୍ସି, ଆଚ୍ଛା, କଣ୍ଟ୍ରୋଭର୍ସିକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ?
କଣ୍ଟ୍ରୋଭର୍ସି କେହି ପ୍ଲାନ୍ କରି କରନ୍ତିନି, ତ ଯେତେବେଳେ ହେଇଯାଏ ସେଟା କେହି ମୁଁ ଜାଣିନି, ମାନେ ବେଳେବେଳେ ଏମିତି ଜିନିଷ ହେଇଯାଏ ଯେତେବେଳେ ଏଇଟା ଏମିତି ଜିନିଷଟା ଯେପଟେ ରାସ୍ତା ଉପରେ ଚାଲିକି ଯାଉଛନ୍ତି, ଆପଣ ଦେଖିଥିବେ ଶୁଖିଲାଟାରେ ଗୋଟେ ଗାଡ଼ିଟା ଆସିକି ମାଡ଼ ହେବ। ଆପଣ ଫୁଟପାଥ ଉପରେ ଚାଲିକି ଯାଉଥିବେ ସାଇଡ଼୍ରେ, କିନ୍ତୁ ପୁରା କେୟାରଫୁଲ୍ ଥିବେ, ଆସିକି କୋଉଠି ନା କୋଉଠି ଗାଡ଼ି ମାଡ଼ ହେବ।
ରାଇଟ୍, ବହୁତ ସମୟ, ବହୁତ ସମୟ।
ତ ଏଇଟା ମୋତେ ଲାଗେ ଯୋଗର ଥାଏ, ତ ଆସେ। ମୋ ଲାଇଫ୍ରେ ବି ହେଇଥିଲା ଲାଷ୍ଟ ଇୟର୍ ଗୋଟେ ଏମିତି ଅନଫର୍ଚୁନେଟ୍ ଇନସିଡେଣ୍ଟ ଗୋଟେ।
What's the outcome of it? ମୋ କ'ଣ ହେଲା exactly? How did you deal?
exactly ସେଇଆ କି because ଆମ ଜୁଡ଼ିସିଆଲ ପ୍ରୋସେସ୍ ଏମିତିଆ କି ଆପଣ ଭୁଲ ଜିନିଷରେ ଯଦି ଇନଭଲ୍ଭ ମାନେ ଆସିବାର ଥିବ, ନାଁଟା ଖାଲିରେ ଆସିଯିବ, ଆପଣଙ୍କ ଏଗେନଷ୍ଟ କିଛି ଚାର୍ଜେସ୍ ନଥାଉ ପଛେ। କିନ୍ତୁ ଯଦି ଭଲ ଜିନିଷଟା ହେଲା ବେଳକୁ ନୋବଡି କେୟାର୍ସ ଆଣ୍ଡ ସେତେବେଳକୁ ମିଡ଼ିଆ ତାକୁ କଭର କରିବେନି ଆଣ୍ଡ ଆମ judicial process is also very slow.
ହଁ,
ତ ସେଇଟା ଚାଲିଛି, ଯେହେତୁ ସବଜୁଡ଼ିସ୍ ଅଛି, ଏବେ ବେଶୀ କିଛି କହିପାରିବିନି। ହେଇଗଲା ପରେ definitely I will come in front of the media.
update କରିବେ। ବଟ୍ Anyway, ଆପଣଙ୍କ କଣ୍ଟ୍ରୋଭର୍ସି ମୋତେ ଆଉ କିଛି ବିଶେଷ ଦିଶୁନି, ଆପଣ ଯେଉଁ ଭଲ କାମ କରୁଛନ୍ତି ସେଗୁଡ଼ା ଦିଶୁଛି। ବଟ୍ ମୁଁ ଜାଣିବାକୁ ଚାହିଁବି, ଆପଣଙ୍କ ଯେହେତୁ ଏତେ ବର୍ଷ ଏକ୍ସପିରିଏନ୍ସ ହେଇଗଲାଣି, ଯେଉଁମାନେ ବଡ଼ିଂ ଆକ୍ଟର୍ସ ହେଉଛନ୍ତି ତାଙ୍କ ପାଇଁ କ'ଣ ସଜେସନ୍ ଦେବେ ଆପଣ, କେମିତି how to manage or tackle the situation?
ଦେଖ, ମୋଷ୍ଟ ଇମ୍ପର୍ଟାଣ୍ଟ ଜିନିଷ ଏଇ ଫିଲ୍ଡରେ ନିଜର ମେଣ୍ଟାଲ ବାଲାନ୍ସ ବହୁତ ଇମ୍ପର୍ଟାଣ୍ଟ। ତ ସେଥିପାଇଁକା ତୁମକୁ ଏକ ତ ମାଇଣ୍ଡ କାମ୍ ରଖିବାକୁ ପଡ଼ିବ and you have to be patient. ଅନ୍ୟ କାହାର ସକ୍ସେସ୍ ଦେଖିକି କେବେ ବି ସେଇ ବିଷୟରେ ଭାବିବ ନାହିଁ ଯେ ମୋତେ ରାତାରାତି ସକ୍ସେସ୍ ମିଳିଗଲା, ମାନେ ମିଳିଯିବ।
ଯେଉଁମାନଙ୍କୁ ତୁମେ ଦେଖୁଛ ଏବେ, ଯେଉଁମାନଙ୍କୁ ସକ୍ସେସ୍ ଯେଉଁ ମିଳିଛି ନା, ସେମାନଙ୍କର କେତେ ବର୍ଷ ତା ପରିଶ୍ରମ ତା ପଛରେ ତୁମେ ଜାଣିନ। କି ମୁଁ ଯେମିତି କହିଲି, ମୋର ଅଲରେଡ଼ି 19 ଇୟର୍ସର ଆକ୍ଟିଂ ଏକ୍ସପିରିଏନ୍ସ ହେଇଗଲାଣି। ତ ମୋ ଲାଇଫ୍ରେ ବି ଅପ୍ସ ଆଣ୍ଡ ଡାଉନ୍ସ ଫେଜେସ୍ ଆସିଛି। ତ ଏମିତି ନାହିଁ କି ତୁମେ ଥରେ ଗୋଟେ ପୋଜିସନକୁ ପଳେଇଲା ପରେ ତୁମ ଲାଇଫ୍ରେ ଡାଉନ୍ ଆସିବନି। ହିନ୍ଦୀ ଫିଲ୍ମରେ ବି ଦେଖିଥିବ, ବହୁତ ଇଣ୍ଡଷ୍ଟ୍ରିରେ ଆକ୍ଟର୍ସ ଅଛନ୍ତି ଯେଉଁମାନଙ୍କର ଭଲ ଫେଜ୍ ଆସିକି ଫେର ଖରାପ ଫେଜ୍କୁ ଯାଇଛନ୍ତି, ଫେର ତା ସେଥିରୁ ବାହାରିଛନ୍ତି। ତ ସେଇ ଭରସାଟା ନିଜ ଉପରେ ରଖିବ, be patient and keep working on your craft. ରାତାରାତି କିଛି ହୁଏ ନାହିଁ, ସର୍ଟକଟ୍ରେ କିଛି ହୁଏ ନାହିଁ। ଯଦି if you want to be a good actor, ତାହେଲେ ତୁମେ ଲାଇଫ୍ ଲଙ୍ଗ୍, ଏଇଟା ଏକ୍ଜାକ୍ଟ ଡିଫରେନ୍ସ ଗୋଟେ ଆକ୍ଟର ଆଉ ଷ୍ଟାର ଭିତରେ। ତୁମେ ଯଦି ରାତାରାତି ଖାଲି ଷ୍ଟାର ହେବାକୁ ଚାହୁଁଛ, it's very temporary, ବହୁତ ତାର ଲାଇଫ୍ ସ୍ପାନ୍ ବହୁତ ସର୍ଟ। ଯଦି ଭଲ ଆକ୍ଟରଟେ ହେଇଗଲା, ଜୀବନ ସାରା ଭଲ ଆକ୍ଟର ରହିବ, ସେଇଟା ତୁମକୁ କେହି ନେଇପାରିବେନି ତୁମ କଳା।
ୱାଓ, ଆପଣଙ୍କର ଡ୍ରିମ୍ ମାନେ କ୍ୟାରେକ୍ଟରଟି କ'ଣ? ଏପର୍ଯ୍ୟନ୍ତ ଭାବିଛନ୍ତି ଯେ ମୋତେ ଏମିତି ଗୋଟେ କ୍ୟାରେକ୍ଟରଟା ଦରକାର ପ୍ଲେ କରିବାକୁ?
ମୁଁ ସବୁବେଳେ ଭାବେ କି ତୁମକୁ ଯାହା ରୋଲ୍ ମିଳିଛି ତା ଦେହରେ ଏତେ ଭଲ ପରଫର୍ମ କର କି it becomes a dream role for you.
For someone else.
For some, of course, for people, ମାନେ କି ଏତେ ବଢ଼ିଆ ହେଇଗଲା କାମଟା। ତ ମୁଁ ସେଇ ଜିନିଷରେ ବିଶ୍ୱାସ କରେ, because ସେମିତି ଡ୍ରିମ୍ ରୋଲ୍, ଯେମିତି କହିଲି ହ୍ୟାପିନେସ୍ is practice, ସେମିତି ତୁମ ପାଖକୁ ଗୋଟେ ଡ୍ରିମ୍ ରୋଲ୍ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତ ବେଳେବେଳେ କ'ଣ କି ଅଥର ବ୍ୟାକ୍ଟ ରୋଲ୍ ଆସିଯାଏ ଗୋଟେ ଆକ୍ଟର୍ସ ପାଇଁକା, ସେଇଟା ବହୁତ ବଢ଼ିଆ କଥା କି ଭାଇ ଏତେ ସୁନ୍ଦର କ୍ୟାରେକ୍ଟରଟା ମିଳିଗଲା। ଆସେନି ବେଳେବେଳେ, ବେଳେବେଳେ ତୁମକୁ କ୍ୟାରେକ୍ଟର ଆସିକି ହଁ ଏଇଟା କ'ଣ ଅଛି ବା ଠିକ୍ ଅଛି, but you have to keep doing your work. ତ ସେଇଥିରେ ମୁଁ କ'ଣ କି ଏବେ ମୋତେ ଲାଗୁଛି ମୋତେ ନିଜ ଲାଇଫ୍ରେ ବି ଆକ୍ଟିଂରେ ପ୍ରଫେସନାଲି ଗୋଟେ ବାଲାନ୍ସ ଡ୍ର କରିବାକୁ ପଡ଼ିବ। ଆଗରୁ ମୁଁ ଖାଲି କ୍ୱାଲିଟି ଉପରେ ଫୋକସ୍ କରୁଥିଲି, ମୋତେ ଏବେ କ୍ୱାଲିଟି ଆଉ କ୍ୱାଣ୍ଟିଟି ଭିତରେ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ।
Quantity ଦୁଇଟା।
ନହେଲେ ମୋତେ ବହୁତ ଜଣ ଗାଳି ବି ଦେଉଛନ୍ତି, କିନ୍ତୁ କ'ଣ ପାଇଁ ଖାଲି। ତ ସେଇଟା ମୁଁ ରିଏଲାଇଜ୍ କଲି କି ହଁ, I have to maintain a balance. ଏମିତି ନାହିଁ କି ସବୁବେଳେ ମୋତେ ବହୁତ ବଢ଼ିଆ ଫିଲ୍ମ ଆସିବ କି ବହୁତ ବଢ଼ିଆ ଟିମ୍ ଥିବ ତାହେଲେ ଯାଇ କାମ କରିବି, ସେଇଟା ପସିବଲ୍ ହେବନି ସବୁବେଳେ।
ଆପଣଙ୍କ ଫେଭରେଟ୍ କୋ ଷ୍ଟାର୍ସ କିଏ ସବୁ?
I worked with so many heroines, ମାନେ 18-19 ଜଣ ହିରୋଇନ୍ସଙ୍କ ସହିତ କାମ କରିସାରିଛି। ବହୁତ ଭଲ ଭଲ, ମାନେ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ଼ ପିଲାଙ୍କ ସହିତ କାମ କରିଛି। ତ କିଛି ଜଣ ଯଦି କହିବେ ତାହେଲେ, ମାନେ ଆକ୍ଚୁଆଲି ବହୁତ ଜଣ ଅଛନ୍ତି ଟ୍ୟାଲେଣ୍ଟେଡ଼, ପ୍ରକୃତି ହଉ କି ଶ୍ରଦ୍ଧା ହଉ, ବୈଶାଲୀ ହଉ, ଅନନ୍ୟା ହଉ, ଆଣ୍ଡ ସବୁଠୁ ବେଷ୍ଟ ଆକ୍ଟିଂ ଯଦି କହିବି ଗାର୍ଗୀ ଆଉ ଲିପି। ତାଙ୍କ ଲେଭେଲର ଆକ୍ଟିଂ ସ୍କିଲ୍ସ ପାଖାପାଖି, ମାନେ ଦେର୍ ଅମେଜିଂ ଲେଭେଲରେ ଅଛନ୍ତି ସେମାନେ। ତ ବହୁତ ଭଲ ଭଲ ଆକ୍ଟର୍ସ ସହିତ ମୁଁ କାମ କରିଛି। ଆଉ ଜଣେ ଆକ୍ଟର ଥିଲେ, ମାନେ ମୁଁ ତାଙ୍କ ନାଁଟା ଏଇଥିପାଇଁ କହିବା ପାଇଁ ଚାହିଁବି କି because ତାଙ୍କର ଯେଉଁ ଗ୍ରୋଥଟା ମୁଁ ଦେଖିଛି, ମୁଁ ଦାଲଚିନିରେ ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ କାମ କଲି, ସୂର୍ଯ୍ୟମୟୀ ମହାପାତ୍ର। ଆଣ୍ଡ ତାଙ୍କର ଆଜ୍ ଆନ୍ ଆର୍ଟିଷ୍ଟ ଯେଉଁ ଗ୍ରୋଥ୍ ଅଛି, ଏବେ ସେ ଯେଉଁ ଲେଭେଲକୁ ପଳେଇଲେଣି, ଯେଉଁ କୁହନ୍ତିନି ଯେଉଁ ମଜା ହୁଆ କଳାକାର, ପୁରା ପଲିଶ ହେଇଗଲେଣି, ଏତେ ବଢ଼ିଆ।
ହେଇଗଲେଣି ସେ।
ତ ଏବେ ବରବୋଧ ତାଙ୍କ ପରଫର୍ମାନ୍ସ ଦେଖିଲି, ହ୍ୟାଟ୍ସ ଅଫ୍।
ୱାଓ, ବହୁତ ବଢ଼ିଆ କହିଲେ। ଯାହା ହଉ, ଆପଣଙ୍କୁ ଯାହା ଯାହାଙ୍କ ନାଁ ନେଲେ ସେମାନେ ସମସ୍ତେ ଆକ୍ଚୁଆଲି ବହୁତ ବଢ଼ିଆ ଆକ୍ଟର୍ସ ଫିମେଲ୍। ଜାଣିବାକୁ ଚାହୁଁଛି ଆଉ ଗୋଟେ କଥା କି ଆପଣ ଓଡ଼ିଶାରେ ଅଛନ୍ତି ବହୁତ ଦିନ ହେଲା, ମୁଁ ବହୁତ ଟାଇମ୍ ଆପଣଙ୍କୁ ଓଡ଼ିଶାରେ ବି ଦେଖୁଛି, ବହୁତ ସାରା ଜାଗା ବୁଲୁଥିବେ ଆପଣ ବା ପରିବାରକୁ ନେଇକି ଓଡ଼ିଶାରେ ଯାଉଥିବେ। କେଉଁ କେଉଁ ଜାଗା ଆପଣ ଭଲ ପାଆନ୍ତି ବେଶୀ ଯିବା ପାଇଁକି?
ଓଡ଼ିଶାରେ ତ ଯେହେତୁ ମୁଁ ନିଜେ ପୁରୀ ଡିଷ୍ଟ୍ରିକ୍ଟ ପିଲା, ତ ଫର୍ଷ୍ଟ ଲଭ୍ ଡେଫିନେଟଲି ପୁରୀ, ଭୁବନେଶ୍ୱର। ଭୁବନେଶ୍ୱର ବଡ଼ ହେଇଛି, ବଟ୍ ସେମିତି ବୁଲିବା ପାଇଁ ମୋତେ କୋରାପୁଟ ଏରିଆ ବହୁତ ଭଲ ଲାଗେ। ସେଠୁ ଦୁଇଟା ଫିଲ୍ମ ମୁଁ ସୁଟ୍ କରିଛି, ତା ଛଡ଼ା ବି ଅଲଗା ଯାଇକି ବୁଲିକି ଆସିଛି ଏମିତିଆ। ତ ସେ କୋରାପୁଟ, ଜୟପୁର, ସେଇ ସୁନାବେଡ଼ା ହାଲ, ସେଇ ଯେଉଁ ରିଜନଟା ପୁରା ହେଭେନ୍ ଅନ୍ ଅର୍ଥ, ବହୁତ ସୁନ୍ଦର। ମୁଁ ଯେବେ ବି ଯାଏ ମୋତେ ଇଚ୍ଛା ହୁଏ ଫେର ଆଉ ଥରେ କେମିତି ଗୋଟେ ଚାନ୍ସ ମିଳନ୍ତା, ଫେର ଆଉ ଥରେ ଆସନ୍ତୁ ଜଲ୍ଦି ଏଠିକି, ଏ ଜାଗାକୁ।
ୱାଓ, ନାଇଁ, ସମସ୍ତଙ୍କର ଏମିତି ଗୋଟେ ଫେଭରେଟ୍ ଜାଗା ଥାଏ ହିଁ। ଯେମିତି ଆପଣଙ୍କର ଫେଭରେଟ୍ ଜାଗା ଅଛି, ଏମିତି ଆମ ଦର୍ଶକମାନଙ୍କର ବି ଥିବ। କିନ୍ତୁ ତାଙ୍କୁ ମଧ୍ୟ ମୁଁ ଆହୁରି ସୁନ୍ଦର ସୁନ୍ଦର ଅପସନ୍ସ ଦେଇପାରିବି ଓଡ଼ିଶା ରାଉଣ୍ଡ ଅପ୍ରେ।
ନିଶ୍ଚିତ।
ଶ୍ରୀ ଜଗନ୍ନାଥ ସଂସ୍କୃତି ଭିତ୍ତିରେ ପରିଚାଳିତ ଅନେକ ପ୍ରାଚୀନ ମନ୍ଦିର ଓ ଧର୍ମାନୁଷ୍ଠାନମାନଙ୍କ ମଧ୍ୟରୁ ବ୍ରହ୍ମଗିରି ଧାମର ଶ୍ରୀ ଅଲାରନାଥ ମନ୍ଦିର ହେଉଛି ଅନ୍ୟତମ। ପୁରୀଠାରୁ ପ୍ରାୟ 17 କିଲୋମିଟର ଦୂରରେ ଅବସ୍ଥିତ ଏହି ଅଲାରନାଥ ମନ୍ଦିର। ବହୁ ପ୍ରାଚୀନ କାଳରୁ ପୁରୀ ଶ୍ରୀମନ୍ଦିରର ଦୈନିକ କାର୍ଯ୍ୟକ୍ରମ ଓ କେତେକ ସ୍ୱତନ୍ତ୍ର ନୀତି ନିୟମ ସହିତ ଉକ୍ତ ଅଲାରନାଥ ମନ୍ଦିର ହିଁ ସଂଶ୍ଳିଷ୍ଟ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଥମ ପର୍ବ ଭାବରେ ସ୍ନାନ ଉତ୍ସବ ପାଳିତ ହୁଏ। ରତ୍ନ ସିଂହାସନ ତ୍ୟାଗ କରି ଶ୍ରୀଜୀଉମାନେ ସ୍ନାନ ମଣ୍ଡପରେ 108 ଗଡ଼ୁ ଜଳରେ ସ୍ନାନ କରନ୍ତି, ଆଉ ହାତୀ ବେଶରେ ଦର୍ଶନ ଦେଇ ଭକ୍ତଙ୍କୁ କୃତାର୍ଥ କରନ୍ତି। ଏହାପରେ ଜ୍ୱରରେ ପୀଡ଼ିତ ହୋଇ ଅଣସର ଗୃହରେ ବିରାଜିତ ହୁଅନ୍ତି। ଶ୍ରୀଜଗନ୍ନାଥ ଉପାସନାରେ ଶବର ସଂସ୍କୃତି ଆଉ ଆର୍ଯ୍ୟ ସଂସ୍କୃତିର ସମନ୍ୱୟକୁ ପ୍ରକାଶ କରେ ଏହି ଅନବସର ଯାତ୍ରା। ଶ୍ରୀଜୀଉମାନଙ୍କର ଦର୍ଶନ ନ ପାଇ ଭକ୍ତମାନେ ବ୍ୟାକୁଳ ହୋଇଉଠନ୍ତି। ସେଇ ଇଚ୍ଛାମୟଙ୍କ ଇଚ୍ଛାରେ ଭକ୍ତମାନେ ଏହି ଅନବସର ସମୟରେ ବ୍ରହ୍ମଗିରିସ୍ଥିତ ପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରି ଚତୁର୍ବର୍ଗ ଫଳ ପ୍ରାପ୍ତ ହୁଅନ୍ତି। ବିଶ୍ୱାସ ରହିଛି, ଚତୁର୍ଦ୍ଧା ମୂର୍ତ୍ତିକୁ ରତ୍ନ ସିଂହାସନରେ ଦର୍ଶନ କରିବା ଫଳରେ ଯେଉଁ ପୁଣ୍ୟଫଳ ଲାଭ ହୋଇଥାଏ, ସମଭାବରେ ସେହି ପୁଣ୍ୟଫଳ ଅଲାରନାଥଙ୍କୁ ଅନବସର ସମୟରେ ଦର୍ଶନ କଲେ ପ୍ରାପ୍ତି ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କର ଏହି ଅଦର୍ଶନ କାଳରେ କଳିଯୁଗର ପରମଭକ୍ତ ଶ୍ରୀ ଚୈତନ୍ୟ ମହାପ୍ରଭୁ 1510 ଖ୍ରୀଷ୍ଟାବ୍ଦରେ ମାୟାପୁରଠାରୁ ପଦଯାତ୍ରା କରି ଶ୍ରୀକ୍ଷେତ୍ର ଧାମକୁ ପ୍ରବେଶ କରିଥିଲେ ଓ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇଥିଲେ। ପରେ ପରେ ଏକ ଐଶ୍ୱରିକ ଆକାଶବାଣୀ ମାଧ୍ୟମରେ ସେ ଉକ୍ତ ପୀଠ ବ୍ରହ୍ମଗିରିଠାରେ ଶ୍ରୀ ଜଗନ୍ନାଥଙ୍କ ପୂର୍ଣ୍ଣ ସାକାର ବିକଳ୍ପିତ ରୂପ ଶ୍ରୀ ଅଲାରନାଥଙ୍କୁ ହିଁ ଦର୍ଶନ କରିଥିଲେ। ସେହି ଦିନଠାରୁ ଭକ୍ତମାନେ ଅଣସର ସମୟରେ ଶ୍ରୀ ଜଗନ୍ନାଥ ରୂପୀ ଶ୍ରୀ ଅଲାରନାଥଙ୍କୁ ବ୍ରହ୍ମଗିରିଠାରେ ହିଁ ଦର୍ଶନ କରିଥାନ୍ତି। ସେହି ଦିନଠାରୁ ସର୍ବସାଧାରଣଙ୍କ ମହା ଅଣସର ଦର୍ଶନ ଉଦ୍ଦେଶ୍ୟରେ ଦେବସ୍ନାନ ପୂର୍ଣ୍ଣମୀ ପରଦିନଠାରୁ ଏହି ବ୍ରହ୍ମଗିରିରେ ଶ୍ରୀ ଅଲାରନାଥଙ୍କ ଦର୍ଶନ ଲଗାତାର ପ୍ରାୟ 45 ଦିନ ପର୍ଯ୍ୟନ୍ତ ଭକ୍ତମାନେ କରିଥାନ୍ତି ଏବଂ ତା ପରେ ପରେ ମଧ୍ୟ 15 ଦିନ ପ୍ରାୟ ଶୟନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଭକ୍ତମାନଙ୍କର ଭିଡ଼ ଅଲାରନାଥ କ୍ଷେତ୍ରରେ ଲାଗି ରହିଥାଏ। ଶ୍ରୀ ଅଲାରନାଥ ମନ୍ଦିର ପରିସର ପ୍ରାୟତଃ 100ରୁ 130 ଫୁଟ ମଧ୍ୟରେ ଅବସ୍ଥିତ। ଏହାକୁ ଏକ ସୁଦୃଢ଼ ପ୍ରସ୍ତର ପାଚେରୀ ଦ୍ୱାରା ଆବଦ୍ଧ କରାଯାଇଛି।
ଦର୍ଶକ ବନ୍ଧୁ, ମୁଁ ସିଓର କି ଆପଣଙ୍କୁ ଓଡ଼ିଶା ରାଉଣ୍ଡ ଅପ୍ର ଏଇ ସେଗମେଣ୍ଟଟି ନିହାତି ଭଲ ଲାଗିଲା, ଆପଣଙ୍କୁ ଆଇଡ଼ିଆସ୍ ମଧ୍ୟ ମିଳିଲା। ଚାଲନ୍ତୁ କଥା ହେବା ଆମ ଗେଷ୍ଟଙ୍କ ସହିତ। ସାର୍, ଆପଣ ମଧ୍ୟ ଦେଖିଲେ, ଆଇଡ଼ିଆ ମଧ୍ୟ ପାଇଲେ କି ଆଉ କେଉଁଠିକି ଆପଣ ଯାଇପାରିବେ ନାଇଁ। ଆଚ୍ଛା, ନେକ୍ସଟ ଏ ତ ବର୍ତ୍ତମାନ ଭ୍ୟାକେସନ୍ ଟାଇମ୍, ଛୁଟି ଟାଇମ୍, ଆପଣ କ'ଣ କ'ଣ ପ୍ଲାନ୍ କରୁଛନ୍ତି ନିଜର ଛୁଟି ସମୟଟା ବା ଯେଉଁ ଟାଇମ୍ରେ ବର୍ତ୍ତମାନ କାମ ଅଧିକା ନାହିଁ, କେମିତି ତାକୁ ସ୍ପେଣ୍ଡ କରିବାକୁ ଭାବୁଛନ୍ତି?
ଆକ୍ଟର ଲାଇଫରେ ଆକ୍ଚୁଆଲି ସେମିତି କିଛି ଛୁଟି ନଥାଏ। We are freelancers, ତ ଆମର କାମ କେତେବେଳେ ବି ଆସିପାରେ। ଯେତେବେଳେ କାମ ନଥାଏ ସେତେବେଳେ ଭେକେସନ୍ ଥାଏ, ଆଉ ଯେତେବେଳେ କାମ ଥାଏ ସେତେବେଳେ ଡଜଣ୍ଟ ମ୍ୟାଟର କି ଅନ୍ୟମାନଙ୍କ ହିସାବରେ ଛୁଟି ଥାଉ କି ସମର ଭେକେସନ୍ ଥାଉ, ଆମର ସେମିତି କିଛି ନଥାଏ।
ଥାଉ। ପର୍ସନାଲି ମୁଁ ଏମିତି ପଚାରିଲି କି ମନର ମଣିଷ ଖୋଜି ନାହାନ୍ତି, କିନ୍ତୁ ଯଦି ଖୋଜନ୍ତି କେତେବେଳେ ଟାଇମ୍ ମିଳେ ଆପଣଙ୍କୁ ବା ଧ୍ୟାନ ଗଲା, କ'ଣ ତିନିଟା କ୍ୱାଲିଟି ଆପଣ ଚାହୁଁଛନ୍ତି?
ଅନେଷ୍ଟଲି ନା, ଏଗୁଡ଼ା ମୁଁ ଦେଖେନି, ଏଇଥିପାଇଁ ଭାବେନି ଏଇ ବିଷୟରେ, because ଆପଣ କିଛି ଜିନିଷ ଭାବିଥିବେ ଆଣ୍ଡ ଏକ୍ଜାକ୍ଟଲି ତାର ଅପୋଜିଟ୍ ଜିନିଷ ହିଁ ଆପଣଙ୍କୁ କେତେବେଳେ ଆଟ୍ରାକ୍ଟ କରିବ ଆପଣ ବି ଜାଣିନାହାନ୍ତି। ତ that's how life is. Life is random, you can't plan such things. ତ ଯେଟା ଯିଏ ଭଲ ଲାଗିଯିବ, ସେ ଭାଇବ୍ସ ଆପେ ମ୍ୟାଚ୍ କରିଗଲେ ଆପେ ଭଲ ଲାଗିଯିବ, ଆଉ କିଛି ଦରକାର ନାହିଁ।
ଟ୍ରୁ।
ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ସେ ଭାଇବ୍ସ।
ଆପଣଙ୍କ ଭାଇବ୍ଟା କ'ଣ, ମାନେ ହାଉ ୟୁ ଆର୍, କେମିତି ଆପଣ, ସୋ that ଯେଉଁମାନଙ୍କ ଟିକେ ମ୍ୟାଚ୍ କରୁଛି they can approach you at least, ତାପରେ ଆଗକୁ ବଢ଼ିପାରିବା ଆମେ ଲାଇଫ୍ରେ।
Basically, being a sapiosexual, I believe କି କିଏ ଯଦି ଟିକେ ୱେଲ୍ ରେଡ୍ ଥିବ, ବହି ପଢ଼ୁଥିବ, ବିଭିନ୍ନ ଜିନିଷ ବିଷୟରେ ଜାଣିଥିବ, କନଭରସେସନ୍ କରିପାରୁଥିବ ଭଲ, ତ ମୋତେ ଭଲ ଲାଗେ। ତ I admire that first. ତ ଆଣ୍ଡ ସେମିତି ଲୁକ୍ସରେ ଯଦି ଏକ୍ସପ୍ରେସିଭ୍ ଆଖି ଥିବ, that is the most important thing. ଓହୋ, ଏକ୍ସପ୍ରେସିଭ ଆଖି, ଗଭୀର ଜ୍ଞାନ। ଖାଲି ଏକ୍ସପ୍ରେସିଭ ବହି ପଢ଼ିବାକୁ ଭଲ ପାଉଥିବେ ନା, ଗଭୀର ଜ୍ଞାନ ଥିବା ଦରକାର। ତ ଗୋଟେ ଜ୍ଞାନୀ ଗୁଣୀ ଆପଣ ଖୋଜୁଛନ୍ତି। ନାଇଁ, ବହୁତ ଜ୍ଞାନୀ ଦରକାର ସେମିତି ହେଲେ ବି ନହେଲେ ବି ସେମିତି କିଛି ମାନେ କ୍ରାଇଟେରିଆ ନାହିଁ ଯେ ବହୁତ ହେବା ଦରକାର। ଆଟଲିଷ୍ଟ ଗୋଟେ ବେସିକ୍ କନଭରସେସନ୍ ଜଣେ କରିପାରୁଥିବ। ଏମିତି ନାହିଁ କି ଆପଣ ଗୋଟେ ବେସିକ୍ ଜିନିଷଟେ, ନର୍ମାଲ ଜିନିଷଟେ କହୁଥିବେ ଆଣ୍ଡ ତାର ଅତ୍ୟଧିକ ରେସିପ୍ରୋକେସନ୍ ନଥିବ, ଅତ୍ୟଧିକ ମାନେ ଇଗ୍ନୋରାଣ୍ଟ ଥିବେ ବେସିକ୍ ଜିନିଷକୁ ନେଇକି, ସୋସାଇଟିର ଯାହା ବି ଚାଲିଛି କି କରେଣ୍ଟ ଆଫେୟାର୍ସ ହେଇଗଲା, ଜେନେରାଲ ନଲେଜ, ତ ବିଲକୁଲ ଇଗ୍ନୋରାଣ୍ଟ ନଥାଉ।
ରେସିପ୍ରୋକେସନ୍ ନଥିବ କିଛି। ହଁ, କରେକ୍ଟ Correct. Okay, ଆପଣଙ୍କ ସାଙ୍ଗରେ କନଭରସେସନଟା ମୋତେ ବହୁତ ବଢ଼ିଆ ଲାଗିଲା। I am sure ଦର୍ଶକମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କି ଆପଣ ସମୟ ଦେଲେ। ଆଣ୍ଡ ଏମିତି ଆହୁରି ଅନେକ ଫିଲ୍ମସ୍ ଆପଣ ଆଗକୁ କରନ୍ତୁ। ଯେମିତି ଏବେ କହିଲେ ଯେ କ୍ୱାଲିଟି ସାଙ୍ଗରେ ବର୍ତ୍ତମାନ ଆପଣ କ୍ୱାଣ୍ଟିଟି ଆଡ଼କୁ ମଧ୍ୟ ଧ୍ୟାନ ଦେଉଛନ୍ତି, ତେଣୁ ସେ କ୍ୱାଣ୍ଟିଟି ବଢ଼ୁ ଆପଣଙ୍କର, ଆମେ ଆପଣଙ୍କୁ ଛୋଟ ପରଦା, ବଡ଼ ପରଦା, ଆଡ଼ଭର୍ଟାଇଜମେଣ୍ଟ ସବୁଥିରେ ଦେଖୁ, ସେଇଟା ହିଁ ଆଶା ରହିବ।
ଧ୍ୟାନ ଦେବାକୁ ପଡ଼ିବ।
ଆଣ୍ଡ ୱାନ୍ସ ଏଗେନ୍ ବହୁତ ବହୁତ ଧନ୍ୟବାଦ କି ଆପଣ ଆଜି ଆମକୁ ସମୟ ଦେଇଛନ୍ତି।
Thank you so much.
ତାହେଲେ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼କୁ ଆମେ ଏଇଠି ସାରୁଛୁ। ନେକ୍ସଟ ଏପିସୋଡ଼ରେ ମଧ୍ୟ ଆଉ ଜଣେ ନୂଆ ଗେଷ୍ଟ ଆପଣଙ୍କ ସାଙ୍ଗରେ ଖୁବ୍ ସାରା କଥା ହେବେ। ଆଜି ପାଇଁ ବିଦାୟ ନେଉଛୁ।
ନମସ୍କାର।
ନମସ୍କାର।